ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଆଜି ଏ ଜୀବ ଜଗତରେ କି ଦେଶ ଦୁନିଆରେ କି ବିଶ୍ୱ ଜଗତରେ ଯେଉଁ କଥା ପଢ଼ୁଛୁ, ଗୋଟିଏ ସନ୍ଥଙ୍କ କଥା। ସନ୍ଥ କଥା କ'ଣ? ସମାଜ ଗଠନ ହୁଏ ଯେତେବେଳେ ଈଶ୍ୱରଙ୍କ ନିର୍ମିତ ସୃଷ୍ଟି, ଏଇ ସୃଷ୍ଟି ସବୁ ଜୀବଜଗତ କିପରି ଜାତ ଠାରୁ ହତ ଭିତରେ ଶାନ୍ତି ସୁଖ ଆନନ୍ଦରେ ବଞ୍ଚିବେ ଏବଂ ଈଶ୍ୱର ଅଭିମୁଖୀ ହେଇକି ରହିବେ, ସେଇଥିପାଇଁ ସନ୍ଥଙ୍କର ଆବିର୍ଭାବ। ତେଣୁ ସନ୍ଥ ସେଇଗୁଡ଼ିକ ଭିତରେ ବହୁତ ମାର୍ଗ ସବୁ ଦେଖେଇଛନ୍ତି। ଯେଉଁ ମାର୍ଗ ଦେଖେଇଛନ୍ତି, ସେଇ ମାର୍ଗରେ ଯିବ। ମାର୍ଗୀ ହେଲେ ତ କିଛି ପାଇବ। ଯଦି ବିପଥଗାମୀ ଯିବ, ତା'ର ବିପରୀତ ଫଳ ମିଳିଥାଏ। ଆଜି ସମସ୍ତେ ବର୍ତ୍ତମାନ ପଥଭ୍ରଷ୍ଟ ହୋଇଛନ୍ତି ସମାଜରେ। ତେଣୁ ସନ୍ଥ ଭୀମ ଭୋଇ ପଥଭ୍ରଷ୍ଟ ହେବା ବିଷୟରେ କହିଛନ୍ତି, କିବା ରାଜପୁତ୍ର କିବା ସାଧୁ ସନ୍ଥ ସର୍ବେ ହେଲେଣି ଦୁର୍ଜନା, ଏ ତିନି ବ୍ରହ୍ମାଣ୍ଡ ସାଧିଭୂତ ପରା କିସ ଦେଖୁଛ ଭାବନା। ଦେବାଦେବୀ ଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତ୍ତେ, ଏକାନ୍ତ କାଠାରେ ମୁକତି ନିଷ୍ଠାରେ ଏକା ଅଛି ତୋତେ। ହେ ପ୍ରଭୁ, ସଦବୁଦ୍ଧି ଦିଅ, ସଦଜ୍ଞାନ ଦିଅ, ସୁପଥ ଦେଖାଅ ବୋଲି ସନ୍ଥ ଭୀମ ଭୋଇ ଏଇଠି ନିଷ୍ପତ୍ତି କରି କହୁଛନ୍ତି ଈଶ୍ୱରଙ୍କ ନିକଟରେ। ପ୍ରଭୁ ଭଲ ମାର୍ଗ ଦେଖେଇଲେ, ଭଲ ମାର୍ଗରେ ଆମେ ଗଲେ ଯେଉଁ ବିପଥଗାମୀ ହେଇଯାଉଛୁ, ଟିକେ ଶାନ୍ତି ଆନନ୍ଦ ପାଇବୁ। ଜୀବ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛି, ତାର କାରଣ ହେଉଛି ଏ ଶରୀର ଭିତରେ ଅନେକ ଗୁଡ଼ିଏ ନେଇକି ଗୋଟେ ଶରୀର ଗଠନ ହେଇଛି। ବିଶେଷ କଥା, ଶରୀରରେ ଯେଉଁ ଜୀବାତ୍ମା ଖେଳ କରୁଛନ୍ତି, ବାସ କରୁଛନ୍ତି, ସୃଷ୍ଟି ରଚନା କରୁଛନ୍ତି, କାହାକୁ ନେଇକି ନା ପାଞ୍ଚଟା ଶରୀରରେ କର୍ମେନ୍ଦ୍ରିୟ ଅଛି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି, 25 ପ୍ରକୃତି ଅଛି, ଷଡ଼ ରିପୁ ଅଛି, ସପ୍ତଦଶ ଅବୟବ, ସମସ୍ତ ନେଇକି ଗୋଟେ ଶରୀର ଗଠନ ହେଇକି ଚାଲୁଛି। ଏ ଯେଉଁ କର୍ମେନ୍ଦ୍ରିୟ ଗୁଡ଼ିକ ହେଲେ ଏ ଜଡ଼। କର୍ମେନ୍ଦ୍ରିୟ ଗୁଡ଼ିକ କିଏ ହେଲେ? ବାକ୍, ପାଣି, ପାଦ, ଉପେନ୍ଦ୍ରିୟ, ଗୃହର ଚକ୍ର। ଏ କର୍ମେନ୍ଦ୍ରିୟ କର୍ମ କରନ୍ତି। ପାଟି ବାକ୍ୟ ଭାଷଣ କରେ। ବାକ୍ୟ ଭାଷଣ କଲା ଭିତରେ ସେଥିରେ କ'ଣ ହେଉଛି ତା ନା କହୁ କହୁ କୁହା କୌଣସି ବିବେକ ବିହୀନ ହେଇକି କି ଧୈର୍ଯ୍ୟ ବିହୀନ ହେଇକି, ଧୈର୍ଯ୍ୟ ହରା ହେଇକି କଟୁ ଭାଷା କାହାକୁ କହିଦେଉଥାଏ। କିନ୍ତୁ ଏଇଟା ହେଉଛି ପାଟିର ପ୍ରକୃତ ନିଜସ୍ୱ କଥା, ଧର୍ମ ନୁହେଁ। ତାର ନିଜସ୍ୱ କଥା ହେଉଛି ପାଟିରେ ଶରୀର ରକ୍ଷା କରିବା ପାଇଁ ଭଲ ଖାଦ୍ୟ ଖାଇବ, ଖାଦ୍ୟ ଖାଇବନି ପାଟି ବାଟେ, ଏବଂ ଭଲ କଥା କହିବ, ଆଶ୍ୱାସନା ବାଣୀ ଶୁଣେଇବ। କ'ଣ ନା ଏଇ ବାଣୀ ଭିତରେ ଗୋଟେ କଥା ଅଛି। ଆମର ଭାରତବର୍ଷରେ ଆମର ହିନ୍ଦୁ ଲୋକ, ହିନ୍ଦୁ ରାଷ୍ଟ୍ରରେ ଗୋଟେ ଭାଗବତ ବୋଲି ଗୋଟେ ଗ୍ରନ୍ଥ ଅଛି, ଯେଉଁକି ବେଦବ୍ୟାସ ତିଆରି କରିଥିଲେ। ସେ ବେଦବ୍ୟାସ ଗୋଟେ ନିଷ୍ପତ୍ତି କଲେ ଯେ ଏ ସୃଷ୍ଟି ଯେଉଁ ଜିନିଷ ସବୁ ଶବ୍ଦ ଅଛି ଏବଂ ଦ୍ରବ୍ୟ ଅଛି, ସେ ଶବ୍ଦକୁ ନେଇକି ଦ୍ରବ୍ୟକୁ ଆମେ ପ୍ରାପ୍ତ ହେଉଥାଏ। ଯେମିତି ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ କିମ୍ବା ଭାତ, ଡାଲି, ଭୁଜା, କ୍ଷୀରି, ପିଠା ଇତ୍ୟାଦି, ଏସବୁ ଗହମ, ମାଣ୍ଡିଆ, ଧାନ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ପ୍ରାପ୍ତ ହେଉଥାଏ। ଶବ୍ଦକୁ ନେଇକି ଜିନିଷ ପ୍ରାପ୍ତ ହେଉଥାଏ। ତେଣୁ ଗୋଟେ ଶବ୍ଦ ଅଛି ଅମୃତ ବୋଲି ଗୋଟେ ଶବ୍ଦ ଅଛି। ଏ ଅମୃତ ବୋଲି ଗୋଟେ ଶବ୍ଦ ଅଛି। ଯଦି ଗୋଟେ ଶବ୍ଦ ଅଛି, ଜିନିଷଟା ଥିବ କେଉଁଠି? ତାକୁ ଆମେ ଖୋଜିବାକୁ ଚେଷ୍ଟା କରିବା। ଯଦି ଖୋଜିବା, ଏସବୁ ଯେଉଁ ବଜାର ଘାଟ ବସିଛି, ଏ ବଜାର ଘାଟ ଯଦି ଖୋଜିକି ଯିବା, ଆମକୁ କିଛି କଉଡ଼ି ନିଅ ବାବୁ, ଅମୃତ ଟିକେ ଦିଅ, ସେ ଦୋକାନରେ ତ ବିକା ହେଉନି। ତା ପାଖ ଦୋକାନ ସେଠି, କାରଣ ସେଠି କପଡ଼ା ବିକା ହେଉଛି। ତା ପାଖ ଦୋକାନ ଗଲେ ସୁନା ବିକା ହେଉଛି। କେଉଁଠି ପାଖକୁ ଗଲେ କପଡ଼ା ବିକା ହେଉଛି, କେଉଁଠି ଗୋଟେ ଅନ୍ୟ କ'ଣ ଜିନିଷ ବିକା ହେଉଛି, କେଉଁଠି ଜହ୍ନି, ଭେଣ୍ଡି, ବାଇଗଣ ବିକା ହେଉଛି। ଏସବୁ ଦ୍ରବ୍ୟ ବିକା ଜଣା ଦେଖିବା। ଅମୃତ ବିକା ହେବ ଦୋକାନ ଗୋଟେ ଖୋଲା ହେଇନାହିଁ ପୃଥିବୀରେ, ବିଶ୍ୱରେ, ଏଇଠି କି ଏ ରାଜ୍ୟରେ। ଅମୃତ ଯେତେ ବଜାର ଘାଟ ବୁଲିଲେ ବି ଯଦି କିଣା ହେଉଥାନ୍ତା, ଯେଉଁ ଏତେ ବଡ଼ ମୂଲ୍ୟବାନ ଜିନିଷ ଅମୃତ ବୋଲି ମଧ୍ୟ ଯେଉଁମାନେ ଧନଶାଳୀ, କ୍ଷମତାଶାଳୀ ଲୋକ, ସେ ତାଙ୍କ ଅର୍ଥ ସମ୍ପତ୍ତି ସେଇ ଜିନିଷ ସେ କିଣି ନେଇକି ରଖିଥାନ୍ତି ତାଙ୍କ ସାଇତିକି, ତାଙ୍କ ପରିବାରକୁ ସେ ଅମୃତ ପାନ କରିଦେଇକି ବୈକୁଣ୍ଠ ପ୍ରାପ୍ତି କରନ୍ତି। ନିବୃତ୍ତି ମାର୍ଗକୁ, ସବୁ ପ୍ରବୃତ୍ତି ନିବୃତ୍ତି ଆଡ଼କୁ ଯାଇକି ଈଶ୍ୱର ହେବେ କିଏ ଜାଣେ ନାହିଁ। ଏମିତି ଗୋଟେ ଜିନିଷ ଅଛି ଅମୃତ ବୋଲି ଜିନିଷ ପଡ଼ିଛି, ଗୋଟେ ବଜାରରେ ମିଳୁନି, କେଉଁ ରାଷ୍ଟ୍ରରେ କେଉଁ ଦେଶରେ ମିଳୁନାହିଁ। ତେଣୁ କରିକି ଜଗନ୍ନାଥ ଦାସ ତାଙ୍କ ଭାଷାରେ କହିଛନ୍ତି, ବେଦବ୍ୟାସଙ୍କ ଭାଷାକୁ ପରିବର୍ତ୍ତନ କରିକି ଟ୍ରାନ୍ସଲେସନ୍ ଓଡ଼ିଆ କରି କହିଛନ୍ତି ଯେ ଗୋଟେ ଅମୃତ ବୋଲି ଗୋଟେ ଜିନିଷ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏ ବଚନ ହେଉଛି ଅମୃତ। ଏଇଟାକୁ ଯଦି ପାଟିର ପ୍ରକୃତ ଜିନିଷ ହେଲା ମିଷ୍ଟ ଭାଷା କହିବା, ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିବା, ପ୍ରଭୁଙ୍କୁ ଜଣା କୀର୍ତ୍ତନ କରିବା ଏବଂ ଯାହା ଦିନ ଯାକ କରିଛି ଇନ୍ଦ୍ରିୟଗଣଙ୍କ ଦ୍ୱାରା ଏଇ ପାଟି ବାଟେ କହିବା, ହେ ପ୍ରଭୁ ମୋତେ କ୍ଷମା ଦିଅନ୍ତୁ, ମୋତେ ଦୟା କରନ୍ତୁ ମୋତେ, ଏଇଗୁଡ଼ିକ ହେଲା ଅମୃତ କଥା। ଏଇଟାକୁ ବେଶ କରି ସନ୍ଥ ଭୀମ ଭୋଇ ଏବେ ଆସିଲେ 1885 ମସିହାରେ, ସେ ସେଇଟା କହିଲେ କ'ଣ, ସେଇଟାକୁ ସେ ମନ୍ତ୍ର କରିକି କହିଦେଲେ ଭଜନ ମାଧ୍ୟମରେ, ବଚନେ ଉଦ୍ଧାର କରିବେ କୁମର ମନ୍ତ୍ର ମୂର୍ତ୍ତି ନ ଦେଇ। ଏ ବଚନରେ ସବୁ ଉଦ୍ଧାର କରିଦେବେ। ବଚନ ହେଲା କ'ଣ? ବଚନ ଦ୍ୱାରା ଯେମିତି ଗୋଟେ ଯୁଦ୍ଧରେ କ'ଣ କଲେ, କୃଷ୍ଣ ବୁଝାଉଥିଲେ ଅର୍ଜୁନକୁ, ଅର୍ଜୁନ କ'ଣ କଲେ, ତମେବ ଶରଣ ଗଚ୍ଛ ସର୍ବଭାବନା ଭାରତ ବୋଲି କହିକି ବଚନରେ କହିଲେ, ଶରଣ ବି ପ୍ରାକ୍ଟିକାଲ କରିଦେଲେ। ତେଣୁ କରିକି ଯିଏ ଶରଣ କରେ ତାର ମରଣ ନାହିଁ। ଶରଣ ପଶିବା ଲୋକକୁ, ବିନମ୍ର ହେବା ଲୋକକୁ ସେପାରେ କ'ଣ ଯେମିତି କଥା ଗୋଟେ କୁହାହେଉଛି, ଶାନ୍ତି ଖଡ଼ଗ କରିଜ ସେ କିଙ୍କର ସେ ଦୁର୍ଜନା। ଶାନ୍ତି ରୂପକ ଜଣେ ଖଡ଼ଗ ଯିଏ ଧରିଛି ତାକୁ ଦୁର୍ଜନ ଲୋକ ଅନ୍ୟ ଅସ୍ତ୍ର ତାକୁ ବିନାଶ କରିପାରେ ନାହିଁ, ନମ୍ରତା ହେଇଯାଏ, ଭୟ କରିଯାଏ। ଯେମିତି ଆମର ଆଜି ଯୁଦ୍ଧ ବିଭାଗରେ ଦେଶ ଦେଶ ଯୁଦ୍ଧ ଲାଗିଛି, ଅନ୍ୟମାନେ ଯିଏ ହାରିଗଲେ, ଯଦି ସଲେଣ୍ଡର ହେଇଗଲା, ପାଟିରେ କହିଦେଲା କି କାୟରେ କରିଦେଲା ବୋଲେ ସଲେଣ୍ଡର ହେଇଗଲା ଭଳିଆ ହାତ ଯୋଡ଼ିକି କିଛି କରନ୍ତି ନାହିଁ, ମାରନ୍ତି ନାହିଁ। ସେହିପରିକା ବଚନଟା ହେଉଛି ପାଟିରେ, ଏଇଟା ଗୋଟିଏ ବଡ଼ କଥା ହେଉଛି। ବଚନ କହିକି ଈଶ୍ୱରଙ୍କର ଶରଣାର୍ଥୀ ହେବା, ନିବୃତ୍ତି ଆଡ଼କୁ ଯିବା। ସେହିପରିକା ବା ପାଣି, ପାଦ ପାଣି ଗୋଟେ ଜିନିଷ ଅଛି, ପାଦ ହାତ ଦେଇକିନା ପ୍ରଭୁ ଆମକୁ ହାତର ଗୋଟେ ଧର୍ମ, ଗୋଟେ ଇନ୍ଦ୍ରିୟ ଗଣକ କର୍ମେନ୍ଦ୍ରିୟ ହେଲେ ମଧ୍ୟ କ'ଣ କରିଛନ୍ତି ନା ଆମେ ଚାଷ ବାସ ବ୍ୟବସାୟ ବାଣିଜ୍ୟ କରିବା କି ପାଠ ପଢ଼ିବା, ଅକ୍ଷର ଲେଖିବା, ବହି ପଢ଼ିବା, ଏ ହାତର ସବୁ ଧର୍ମ ଏଇଟା। କିନ୍ତୁ ତାର ବିପରୀତ ଧର୍ମ ହେଉଛି କାହାର ଦ୍ରବ୍ୟ ଅପହରଣ କରିବା, କେଉଁ ଜୀବକୁ ଟେକା ମାରିଦେବା, କାହାକୁ ଦୁଃଖ ଦେବା, କାହାକୁ ଠିକ୍ କରିବା କହିବା, ଏଗୁଡ଼ା ହେଲା ତାର ବିପରୀତ କଥା। ଦୁଃଖ ମିଳେ, ଶାନ୍ତି ଆଡ଼କୁ ଯିବ ନାହିଁ। ବରଂ ତାର ପ୍ରକୃତ ଧର୍ମ ହେଉଛି କ'ଣ ଯେ ଯେମିତି ଗୋଟେ କୁହାଯାଇଛି ଯେ ନୀତିବାଣୀରେ କୁହାହେଲା, ହସ୍ତ ହୋଇଯାବେ ଶ୍ରୀଗୁରୁଙ୍କ ପାଦେ ନକଲାକ ନମସ୍କାର, ବେଦ ବିଚଲା ବୃକ୍ଷ ଲଇ ପରି ବ୍ୟର୍ଥଟି ତାର କର। ଗୋଟେ ବୃକ୍ଷରେ ଡାଳ ଡେମ୍ଫ ପତ୍ର ସବୁ ହେଇଛି, କିନ୍ତୁ ସେ ବୃକ୍ଷ ଚାହୁଁନାହିଁ ମୋତେ କାହା ଜଳ କାହା ଶକ୍ତି ପାଇକି ମୁଁ ପଲ୍ଲବୀ ଉଠିଛି, ସଭା ସୁନ୍ଦର ହେଇଛି, ମୁଁ ଟିକେ ତାଙ୍କୁ ସେ ପରମାତ୍ମା ପରମାତ୍ମା ଜଳ ଅଗ୍ନି ଯେଉଁ ଯୋଗେଇଛନ୍ତି, ପୃଥିବୀ ଯୋଗେଇଛନ୍ତି, ମୁଁ ପଲ୍ଲବୀ ଉଠିଛି, ସେ ଡାଳ ଯୋଡ଼ି କେବେ ନମସ୍କାର କରେ ନାହିଁ। ତାର ସେଇ ଜଳ ବୃକ୍ଷ ହେଇଥିବା ଦ୍ୱାରା, ତାର ଚେତନା ନଥିବା ଦ୍ୱାରା ସେ କରିପାରେ ନାହିଁ। ଯେ ମନୁଷ୍ୟ ଗୋଟେ ବୃକ୍ଷ, ଏଇଟା ଗୋଟେ ଓଲଟ ବୃକ୍ଷ, ଏଇଥିରେ ଡାଳ ଅଛି ସବୁ, ଏଇଟା ସବୁ ହାତ ପାଦ ସବୁ ଡାଳ, ଏଇ ହାତ ସେ ଜାଣୁନି ମୋତେ କିଏ ସେ ମନୁଷ୍ୟ ଜନ୍ମକୁ ଆଣିଲା, ଏଇ ଯୋନିକି ଆଣିଲା, ଏ ଭାବିକି ଯେଠି ସନ୍ଧ୍ୟା ସକାଳେ ଯୋଡ଼ୁନାହିଁ ହାତ, ଯାହାର ଜଳ ଅଗ୍ନି ପବନ ଭୋଗ କରୁଛି ଯିବ, କିପରି ଶାନ୍ତି ପାଇବ, କିପରି ଆନନ୍ଦ ପାଇବ, ସେ କିପରି କୃପା କରିବେ ନାଇଁ। ଏଗୁଡ଼ା ବ୍ୟଗ୍ର ହେଇଛି ପରଦ୍ରବ୍ୟ ଉପହରଣ କରିବା, କାହାକୁ ଦୁଃଖ ଦେବା, କଥା କରିବା, ଏ ପ୍ରପଞ୍ଚ କାମ କରିବା ବରଂ, କିନ୍ତୁ ଏ ହାତ ଯୋଡ଼ିକି ଟିକେ ତାର ନମ୍ରତା ହେବା ଆସୁନାହିଁ। ତେଣୁ ହାତର ଧର୍ମ ନୁହେଁ। ସେହିପରିକା ପୁଣି ପାଦ, ପାଦରେ ଦେଇଛନ୍ତି ଆପଣ ପଥ ଗମନ କରିବା ପାଇଁ, କେଉଁଠି ଯିବା? ସୁପଥକୁ ଯିବା, ସୁପଥରେ ଚାଲିଯିବା। କେଉଁଠି ସତ୍ସଙ୍ଗ ହେଉଛି, କେଉଁଠି ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ ହେଉଛି, କେଉଁଠି କୃଷି ବାଣିଜ୍ୟ କରିବା ପାଇଁ, କେଉଁଠି ଭଲ କାର୍ଯ୍ୟ କରିବାକୁ ଚାଲିଯିବା। ଏବଂ ଧନ ସମ୍ପଦ ଆଣିବା ପାଇଁ ଗଲେ ମଧ୍ୟ ଦାନ ପୁଣ୍ୟ କରିବା ପାଇଁ ମଧ୍ୟ ପାଦ ଚାଲିଯିବା ଦରକାର। ଯୋଗୀ ବିଦ୍ୟାର୍ଥୀ ହେଲେ କି ଜାଗଯୋଗୀ ହେଲେ କି ସାମାଜିକ କାମରେ ହେଲେ ପାଦ ହେଲେ ଚାଲିଯାଉ, ଟିକେ ଟିକେ କରିଦେଉ, କି କେଉଁଠି ସତ୍ସଙ୍ଗ ହେଲେ ଶୁଣି ଦେଇକି ଆସୁ, ସେଠିକି ଯିବନି, ପାଦ ଚାଲିଯିବ। କେଉଁଠି ପ୍ରପଞ୍ଚ କଥା ହେଉଛି, ମଦ ଭାଟି ହେଇଛି, ଗୋଟେ ଗଣ୍ଡଗୋଳ ହେଉଛି, ଦ୍ୱନ୍ଦ୍ୱ ହେଉଛି, ସେଠିକି ଅଗ୍ରସର ହେଇକି ଧାଇଁଯାଏ, ଦୁଃଖ ମିଳିବ। ତେଣୁ ୟାକୁ ଶାନ୍ତି ଗତି ମୁକ୍ତି। ଏଇଭଳିଆ ଉପେଶ ଇନ୍ଦ୍ରିୟ ଗୁଡ଼ିକ ବଂଶ ରକ୍ଷା କରିବା ପାଇଁ ଆମ ଆନନ୍ଦ ଅନୁଭବ କରିବାକୁ ଦିଆଯାଇଛି। ତା ବୋଲିକି ସବୁବେଳେ ଆମେ ତିର୍ଯ୍ୟକ ଯୋନି ଭଳିଆ, ସାଧାରଣ ଜୀବ ଭଳିଆ ସେଥିରେ ରତ ହେବେନି। ଜୀବ ଜଗତ ପାଇଁ କୁହାଯାଇଛି ସେଇଟା ବଂଶ ରକ୍ଷା କରିବା ପାଇଁ, ଜଗତ ରକ୍ଷା କରିବା ପାଇଁ। ଯଦି ଭାରତ ବର୍ଷରେ ରକ୍ଷା ହେଇଛି, ସଂସାର ଲୋକଟିଏ ତାର ବଂଶ ରକ୍ଷା କରିବ ମୈଥୁନ ଦ୍ୱାରା, ଉପେଶ ଇନ୍ଦ୍ରିୟ ଦ୍ୱାରା। ଋତୁମତ ଅଛି, ଟାଇମ୍ ଅଛି, ସଂସାରକୁ ରକ୍ଷା କରିବା ପାଇଁ ସେ କାର୍ଯ୍ୟ କରୁ। ସବୁବେଳେ ଯଦି ଭୋଗବିଳାସ ପାଇଁ ପଡ଼ିବ, ଟିକେ ଟିକେ ଶରୀର ବିନାଶ ହେଇଯିବ। ସେ ବାଟେ ଆୟୁଷ ହାନି ହୁଏ, ତାର ସବୁ ପ୍ରକାର କ୍ଷୀଣ ହେଇଯାଏ। ତେଣୁ ସେହିପରିକା ତାର ଏଇଟା ଧର୍ମ ନୁହେଁ। ସେମିତି ଗୃହର ଚକ୍ର ଯେମିତି ଅଛି, ଆମର ମଳତ୍ୟାଗ କରିବ, ବାୟୁ ତ୍ୟାଗ କରିବ, ଏସବୁ ଇତ୍ୟାଦି ଇତ୍ୟାଦି। ତା ବୋଲିକି ଏଗୁଡ଼ା କର୍ମେନ୍ଦ୍ରିୟର କାମ, ଏଇଟା ଜଡ଼। କିନ୍ତୁ ଆକୁ ପରିଚାଳନା କରିବା ପାଇଁ ଯେଉଁ ଜ୍ଞାନେନ୍ଦ୍ରିୟ ପାଞ୍ଚ ରହିଲେ, ଜାଣିବେ, ଯେଉଁ ଜଣେ ଜାଣିବେ, କରିବେ, କରିବେ। ଚର୍ମ, ଚକ୍ଷୁ, ଜିହ୍ୱା, ନାସିକା, ତ୍ୱକ୍, ଏମାନେ ଜାଣିପାରନ୍ତି ଓ କରିପାରନ୍ତି, କରିପାରନ୍ତି, କରେଇ ପାରନ୍ତି। ଚର୍ମ ଗୋଟେ ଆମର ଜ୍ଞାନେନ୍ଦ୍ରିୟ ଅଛି, ଇଏ କ'ଣ ସ୍ପର୍ଶ କରିବ। ଯେମିତି ସାଧାରଣ ଖରା ବର୍ଷାକୁ ଇଏ ଜାଣିପାରିବ, ତୁମକୁ ଥଣ୍ଡା ପବନ ଆସୁଛି କି ଗରମ ପବନ ଆସୁଛି, ଇତ୍ୟାଦି ଇତ୍ୟାଦି ସବୁ। ଏ ଶରୀରକୁ ପରିଷ୍କାର କରିବା ଢାଙ୍କିକି ରଖିଥାଏ। ଏ ଚର୍ମ ଶରୀରକୁ ଢାଙ୍କି ରଖିଥିବ ସୁରକ୍ଷା ଦେବାକୁ ଏବଂ ଏହାକୁ ମଧ୍ୟ ଏ ଅନୁଭବ କରିବ। ଏବଂ ସେଥିରେ ଆଉ ଗୋଟେ ମନ୍ଦ ଗୁଣ ଅଛି, ଈଶ୍ୱରଙ୍କ ସ୍ପର୍ଶ ନ କରି ସେ ଯଦି ଯେମିତି ଗୋଟେ ବିରାଟ ହସ୍ତି ଅଛି, ଏ ରଜା ଯଦି ହସ୍ତିକି ଆଣିକି ତାଙ୍କର ରଖିବ ତା ରାଜ୍ୟରେ, ସେ ଗୋଟେ ମାହୁନ୍ତକୁ ଶିଖେଇବ, ଗୋଟେ ଟ୍ରେନିଂ ଦେଇଛି, ଗୋଟେ ହାତୀ ଆସିକି, ମାଇ ହାତୀ ଆସି ତା ଘର୍ଷଣ କରିବ ତା ଦେହରେ। ଏ ଚର୍ମ ଘଷିଲେ କ'ଣ ହେଉଛି? ତା ଦେହ ହିଟ୍ ହେଇଯାଏ। ହିଟ୍ ହେଲେ ଏ କାମ ଜାଗ୍ରତ ହେଇଯାଏ, ଏଇଟା ଆସକ୍ତି ହେଇଯାଏ। ସିଏ ସେଠୁ କାମାନ୍ଧ ହେଇକି ବିଭୋଳ ହେଇଯାଏ। ଯେତେବେଳେ ତାର ସଂଜ୍ଞାହୀନ ହେଇଯାଏ, ଶକ୍ତିହୀନ ହେଇଯାଏ, ଯେତେବେଳେ ସେ ମାୟାତି ତାକୁ ଟ୍ରେନିଂ ଦିଆଯାଇଛି, ସାଙ୍କୁଳି ବାନ୍ଧିଦେବ। ସେ ସାଙ୍କୁଳି ବାନ୍ଧିଲା ପରେ ମାହୁନ୍ତ, ସାଧାରଣ ମନୁଷ୍ୟ ମାହୁନ୍ତ କରାଯିବାକୁ ସିଏ ଯାଇ ତାର ଯେଉଁ ଅସଲ ଜାଗା, ଯେଉଁଠି ତାର ଯନ୍ତ୍ରଣା ଜାଗା ଦେଖୁ ଅଛି, ସେଠି ଗୋଟେ କେଞ୍ଚ ମାରିଦେବ। ହସ୍ତି ଭଳିଆ ଲୋକ ଗୋଟେ ମାନବ ବନ୍ଧିକି ରାସ୍ତାଘାଟରେ ନେଉଛି, ଧାନ ଗଣ୍ଡେ ମାଗୁଛି କି କ'ଣ ଦେଖାଉଛି, କଥା ଆଣୁଛି, ତାକୁ ଦେଖିକି ଏସବୁ ଖାଇଦେଉଛି। ତେଣୁକରି ଏଡ଼ିଏ ବଡ଼ ମତ ହସ୍ତିକି ଯିଏ, ଏଡ଼େ ବଡ଼ ଜନ୍ତୁକୁ ଯିଏ ଗୋଟେ ସାଧାରଣ ମାନବ ବୁଦ୍ଧି ଦ୍ୱାରା ଚଲାଉଛି, କାହା ଦ୍ୱାରା ନା ହସ୍ତି ପଡ଼ିବା କେବଳ ଏଇ ଚର୍ମ। ଏଇଥିରେ ମାନବର ଯେଉଁ ଆୟୁଷ ଅଛି, ବୀର୍ଯ୍ୟ ଅଛି, ଶକ୍ତି ଧାରଣ କରୁଛି, ସବୁ କିଛି କରୁଛି, ଶରୀରକୁ ଢାଙ୍କିକି ଯିଏ ରକ୍ଷା କରୁଛି, ସେଇଟା କ'ଣ କରେ? ଯେତେବେଳେ ସାଧାରଣ ସଂସର୍ଗ ଦୋଷ ଗୁଡ଼ାକ ଯଦି ଅନ୍ୟର ପ୍ରକୃତିର ବଶବର୍ତ୍ତୀ ହେଇକି, ଜ୍ଞାନ ଶୂନ୍ୟ ହେଇକି, ବିଚାର ଶୂନ୍ୟ ହେଇକି ଯେତେବେଳେ ଚର୍ମକୁ ଲଗେଇ ଦିଏ, ତାର ଶରୀରରେ କାମ ଜାଗ୍ରତ ହେଇଯାଏ। କାମ ଜାଗ୍ରତ ହେଲେ କାମ ବଳରେ କାମାନ୍ଧରେ ସବୁ ବୁଦ୍ଧି, ଜ୍ଞାନ, ବିବେକ, ଧୈର୍ଯ୍ୟ, ବିଚାର ସବୁ ହରେଇଯାଏ। ହରେଇଦେଲେ କ'ଣ ହେବ? ସେଥିରେ ବିପଥଗାମୀ ହେଇଯିବ। ଏ ଶରୀର ଆୟୁଷ କ୍ଷୀଣ ହେବ, ଶକ୍ତି କ୍ଷୀଣ ହେବ, ବୀର୍ଯ୍ୟ କ୍ଷୀଣ ହେବ, ଇତ୍ୟାଦି ଦେଖି ଦୁଃଖ ମିଳିଯାଏ, ସୁଖ ଆସିବାର ବାଟ ନାହିଁ। ଏଇ ଯେଉଁ କଥାଟାକୁ ଜାଣିବାର କଥା। ଚର୍ମ ପରେ ଚକ୍ଷୁ। ଗୋଟେ ଚକ୍ଷୁ ପ୍ରଭୁ ଦେଇଛନ୍ତି ଆମକୁ ଗୋଟେ ଦେଖିବା ପାଇଁ, ଦର୍ଶନେନ୍ଦ୍ରିୟ ଯାହାକୁ କୁହାଯାଇଛି। ଭଲ ବାଟ ଦେଖିବା, ଭଲ ପଥରେ ଯିବା, ଭଲ ବହିପତ୍ର ପଢ଼ିବା, ଭଲ ଖାଦ୍ୟ ଦେଇକି ଖାଇବା, ଭଲ ଜଗତକୁ ଦେଖିବା, ଏ ଜଗତକୁ ଈଶ୍ୱରମୟ ଦେଖିବା। ବସୁଧୈବ କୁଟୁମ୍ବ ଯେଉଁ ପରମାତ୍ମା ପରମବ୍ରହ୍ମ ସର୍ବବ୍ୟାପକ ଅଛନ୍ତି, ତାଙ୍କୁ ଏହା ଭାବିବ। ଆକାଶ ଯାହାର ମଥା, ପୃଥିବୀ ଯାହାର ପାଦ, ଚନ୍ଦ୍ର ଯାହାର ଚକ୍ଷୁ, ଅଗ୍ନି ଯାହାର ମୂର୍ଦ୍ଧା, ବାୟୁ ଯାହାର ନିଶ୍ୱାସ, ଏହା ଭାବିକି ଚକ୍ଷୁ ଏହା ଦେଖିକି, ହେ ପ୍ରଭୁ, ହେ ବିଶ୍ୱକର୍ତ୍ତା, ବିଶ୍ୱ ନିୟନ୍ତା, ଏହା ଭାବିକି ସେ ଯେତିକି ସୁକୃତ ଦୁଷ୍କୃତ କରିଥାଉ, ଏଇଟା ସବୁ ଛାଡ଼ି ଦେଇକି ଯେତେବେଳେ ପ୍ରଣାମ ଟିକେ ପାତଳେ ଜୀବ ଗୋଟେ ଶାନ୍ତି ମିଳିଥାଏ। ଇଏ ଯେଉଁ ଶାନ୍ତି ଆନନ୍ଦ ମିଳିବ, ଏଇଟା ଗୋଟେ ଜୀବନମୁକ୍ତ ଭଳିଆ ଜିନିଷ ମିଳିଯାଉଥାଏ। ଶରଣ ପଶିଲା ମନ ଭିତରେ ଆସିବ, ଗୋଟେ ଭଲ କାମ କରିଛି। ତେଣୁ କରିକି ଏଇଗୁଡ଼ା ଯଦି ଛାଡ଼ିକି ଈଶ୍ୱରମୟ ବୋଲି ନ ଦେଖିକି, କ'ଣ ପାଇଁ ନା ଏଇଟା ତ ବି ସାଧାରଣ କଥା। ଆମ ଦେଶରେ ମହାପୁରୁଷ ଜଣେ ଲେଖିଛନ୍ତି ଚାଟଶାଳୀ ବର୍ଣ୍ଣବୋଧ ବହିରେ, ମଧୁ ବର୍ଣ୍ଣବୋଧରେ ଲେଖିଛନ୍ତି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ ଦିଅ ମୋତେ ସୁବୁଦ୍ଧି, ଦିଅ ଦିବ୍ୟଜ୍ଞାନ। ଏହାକୁ ନ ଦେଖିକି, ସର୍ବବ୍ୟାପକ ନ ଦେଖିକି, ସବୁଆଡ଼େ ଅଛନ୍ତି, ଏଇଠି ଅଛନ୍ତି, ସେଇଠି ଅଛନ୍ତି, ସେଇଠି ଅଛନ୍ତି, ଇଏ ଯଦି ଭାବିବନି ସର୍ବବ୍ୟାପକ ଯିଏ ପ୍ରଭୁ, ନିର୍ଦ୍ଦିଷ୍ଟ ଜାଗାରେ କେଉଁଠି ଭଗବାନ ନଥାନ୍ତି। ଗୋଟେ ଖୋପ ଭିତରେ, ଗୋଟେ କାଗଜ ଭିତରେ, ଗୋଟେ ସୁନା ଭିତରେ, ଗୋଟେ ପ୍ରଭୁ ଏମିତି ନଥିବା, ପ୍ରଭୁ ନଥିବା ସ୍ଥାନ ନାହିଁ।
ସର୍ବୋତ୍ତମ ଫଳିତ ତଦନାତି ବ୍ରହ୍ମ। ବ୍ରହ୍ମ ସର୍ବତ୍ର ବିଦ୍ୟମାନ। ପରମାତ୍ମା ପରମବ୍ରହ୍ମ ଆମ ହୃଦୟରେ, ତମ ହୃଦୟରେ ସର୍ବବ୍ୟାପକ, ସବୁଆଡ଼େ ବ୍ୟାପିକି ପୂର୍ଣ୍ଣ ହେଇକି ଅଛନ୍ତି। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣ ଅବଶ୍ୟତେ। ସବୁଆଡ଼େ ପୂର୍ଣ୍ଣରୁ ପୂର୍ଣ୍ଣ ହେଇକି ସେ ଥାନ୍ତି। ତେଣୁକରି ୟା ଭାବି ଶରଣ ପଶିଲେ ଏ ଜୀବ ଏଇ ଦୁଃଖ ଦୁର୍ଦଶା ଯନ୍ତ୍ରଣାରୁ ମୁକ୍ତ ହେଇଯାଏ। ଏଇଟା ହେଉଛି ଜୀବନ ମୁକ୍ତ କଥା। ତେଣୁ କରିକି ଏଗୁଡ଼ାକ ଚକ୍ଷୁରେ ନ ଦେଖି ଯଦି ପ୍ରପଞ୍ଚ କାହାର ସୁନା ରୂପା ଦେଖି ବ୍ୟାକୁଳ, କାହାର ଯୌବନ ଦେଖି ବ୍ୟାକୁଳ, କାହାର କ'ଣ ସମ୍ପତ୍ତି ଦେଖି, କାହାର କ'ଣ ଗାଡ଼ି ଘୋଡ଼ା ଦେଖି ଆସକ୍ତି ବଢ଼ିବ, ଏ ଯେ ଦୁଃଖ ବିନାଶର କାରଣ। ଏଇ ଯେଉଁ ଆସକ୍ତି ଆସିବ, ମନ ମିଲେ ତାର ଫଳ ବଢ଼ଇ ବିଷୟା କନ୍ଦଳ, କନ୍ଦଳୁ କ୍ରୋଧ ହୁଏ ଜାତ, ଏଣୁ ଏ ଜ୍ଞାନ ହୁଏ ହତ, ହୃଦୟରେ ତମ ଗୁଣ ମିଶେ, ତାର ଚେତନା ବଳେ ଧସେ, ଚେତନା ହତେ ହତ ଜ୍ଞାନ, ଏବେ ଶରୀର ହୁଏ ଶୂନ୍ୟ। ଏଇଠି କେବଳ ଯନ୍ତ୍ରଣା ଆସିଥାଏ। ଏଇ ପର ସମ୍ପଦ ପର କଥା ଦେଖିକି, ଭୁଲ କଥା ଦେଖିକି ବ୍ୟାକୁଳିତ ହେଇଥିଲେ ମରଣ କାଳ ଯନ୍ତ୍ରଣା ଦୁଃଖ ପଡ଼ିଥାଏ। କି ରଜା, କି ପ୍ରଜା, କି ସାଧୁ, କି ଯୁବକ, କି ବୃଦ୍ଧ, କି ବାଳକ, କି ନାରୀ, କି ପୁରୁଷ, ସମସ୍ତେ ବିପଦ ହେଇଥାନ୍ତି। ନାଇଁ, ଏଗୁଡ଼ାକ ଦେଖିକି ବର୍ଜନ କରିବ। କେମିତି? ପର ଯୁବତୀକି ଦେଖିବ ଯେମିତି ବୋଲିବ ମୋର ମାତ, ମାଟି ଛାଡ଼ିଦେଲେ ମୋହ ମାୟା ଲାଗେ ନାହିଁ। ତେଣୁ କରିକି ପର ଦ୍ରବ୍ୟକୁ ଯଦି ଦେଖିବ, ପର ଦ୍ରବ୍ୟ ଲୋଷ୍ଟବତ୍, ପରର ସୁନା ରୂପା ପଡ଼ିଛି କଥା ଦେଖି ଯଦି ମାଟି ଗୋଡ଼ି ଯେମିତି ଗୋଟଉନି, ପରର ଧନ ସମ୍ପଦ ଯଦି ଗୋଡ଼ି ମାଟି ଭଳିଆ ମନେ କରିବ ବୋଲେ ଏଇଟା ଗୋଟେ ଶାନ୍ତି ଆନନ୍ଦ ଆସେ। ଜୀବନର ଧର୍ମ। ପର ସମ୍ପତ୍ତି କାହିଁ ସାଜିବ? ସର୍ବଭୂତ ଆତ୍ମାବତ। ମୋ ଦେହରେ ଯେଉଁ ଆତ୍ମା ଅଛି, ମୁଁ ଗୋଟେ ଦୁଃଖ ସୁଖ ଯନ୍ତ୍ରଣା ଭିତରେ ଅଛି, ଅନ୍ୟତମ ଭିତରେ ଆତ୍ମା ଅଛି, ତାଙ୍କ ଦେହରେ ଆତ୍ମା ଅଛି। ସର୍ବପକ୍ଷ ଯଦି ଆତ୍ମାବତ ଯଦି ଦେଖିବ, ସିଏ ଜାଣିକି ଗତି ମୁକ୍ତି ଶାନ୍ତି ଆଡ଼କୁ ଯାଇପାରିବ। ଇଏ ଯଦି ଅଲଗା ଅଲଗା ଦେଖିବ, ଭିନ୍ନ ଭିନ୍ନ ଦେଖିବ, ଈଶ୍ୱର ଖଣ୍ଡ ଖଣ୍ଡ କରିକି ଦେଖିବ, ଇଏ ଗୋଟେ ବ୍ରହ୍ମ, ସିଏ ଗୋଟେ ବ୍ରହ୍ମ, ଇଏ ଗୋଟେ ପ୍ରଭୁ, ସିଏ ଗୋଟେ ପ୍ରଭୁ, ମୁଁ ଗୋଟେ ପ୍ରଭୁ, ଏଇଟା ମୋ ପୁଅ ଝିଅ, ଏଇଟା ମୋ ଘର ଦ୍ୱାର, ଏଇଟା ତାର ତାର, ଏଇଆ ଭାବିଲେ ଈଶ୍ୱରଙ୍କୁ ଅଖଣ୍ଡ ବ୍ରହ୍ମ ଯେ ଖଣ୍ଡ ନିଆ କଲେ ବଡ଼ ଅଦ୍ଭୁତ ମନ, ଏଗୁଡ଼ାକରେ ଶାନ୍ତି ମିଳିବନି, ମୁକ୍ତ ପାଇପାରିବ ନାହିଁ। ଏଇଟା ସମସ୍ତଙ୍କୁ ଏଇଟା କୁହାଯାଇଛି। ତେଣୁକରି ଏଗୁଡ଼ା ହେଉଛି ଆଖି ଦେଖିକି ଚର୍ମ ଚକ୍ଷୁ ଜିହ୍ୱା। ଜିହ୍ୱାରେ କ'ଣ ହେଇଛି? ଏ ଜିହ୍ୱା ଗୋଟେ ଆମକୁ ପ୍ରଭୁ ଦେଇଛନ୍ତି ସବୁ ଶରୀର ପାଇଁ। ଖାଦ୍ୟ ଖାଇଲେ ସିଏ ଏଠି ଗୋଟେ ପାସର ଭଳିଆ ଜଗିଥାଏ, ଭଲ ଖାଦ୍ୟ ଛାଡ଼ିବ, ଭଲ କଥା ଜାଣିବ, ସବୁ ଅନ୍ୟ ଜିନିଷ ପକେଇଦେବ। ଗୋଟେ ଖାଦ୍ୟ ଖାଉଥିବ, ଯଦି କ'ଣ ଅନ୍ଧାର ଆଖି ବୁଜି ଖାଲି ଯଦି ଗୋଡ଼ିରେ ପଡ଼ିଯାଇଥିବ କି କାଠିରେ ପଡ଼ିଥିବ, ସିଏ ସେଠି ଜାଣିଦେବ। ସେଭଳିଆ ଗୋଟେ ଜ୍ଞାନୀ ତ ଯିବ, ସେ ଥୁକରି ପକେଇଦେବ, ଭଲ ଖାଦ୍ୟ ସେ ନେବ। କିନ୍ତୁ ଜିହ୍ୱାରେ ଏଇ ଜିହ୍ୱା କହୁନାହିଁ ଯେ ଆମେ ଯଦି ଏଇ ଯେଉଁ ନିଶାପାନ କରିବା, ଏ ଜିହ୍ୱା କହୁନି ମନ୍ଦ କଥାଟା ଜିହ୍ୱାରେ କହିଦେବା। ଯେମିତି ଜିହ୍ୱା ଭଲ ଭାସୁ, ଜିହ୍ୱାରେ ଭଲ ବାଣୀ ଭାସୁ, ଭଲ କଥା କହୁ, ଏଇଟା ଜିହ୍ୱାର ଧର୍ମ। ଜିହ୍ୱା ଯଦି ଜିହ୍ୱା ଲାଳସେ ରସ ପାଇ ଇନ୍ଦ୍ରିୟତା ଛାଡ଼ି ନପାରେ, ଏଇ ଜିହ୍ୱା ଲାଳତରେ ନିଶା ଦ୍ରବ୍ୟ ଯେମିତି ଖାଇକି ଲାଳତ ହେଇକି ଯଦି ବ୍ୟାକୁଳିତ ହେବ, ଏଇ ଜୀବଟା ବିପଦଗାମୀ ହେଇଯିବ, ଦୁଃଖ ମିଳିବ। କିନ୍ତୁ ଜୀବର ଧର୍ମଟା ନୁହେଁ। ଜିହ୍ୱାର ଜିଣି ପାରିଲାନି ବୋଲି ଅଗାଧ ଜଳ ଭିତରେ ଗୋଟେ ମୀନ ବାସ କରିଛି, ସେ ମୀନକୁ ମାନବ ଧରିପାରିବ ନାହିଁ। ତେଣୁକରି ସେ ତାକୁ ଧରିବା ପାଇଁ ଗୋଟେ କ'ଣ କରିଛି, ଗୋଟେ ସାଧାରଣ ଗୋଟେ କଣ୍ଟାରେ ବନିଶୀ କରିଦେଇ ଗୋଟେ କେଞ୍ଚୁଆ ଗୁନ୍ଥିକି ସେ ପକେଇଥାଏ, ଇଆଡ଼େ ଡୋର ଲଗେଇଥାଏ। ସେ ଜିହ୍ୱାକୁ ବର୍ଜନ ନ କରିକି ସେଇ ଇନ୍ଦ୍ରିୟ ଲାଳାତରେ, ରସ ଲାଳାତରେ ମସ୍ତି ଆଣିକି ଏଇଟା ଢୋକିଦିଏ। ଢୋକିଦେଲେ କ'ଣ, ସେ ବନିଶୀ ଢୋକିଦେଲା, ସେଇ ଟାଇମ୍ରେ କ'ଣ ସାଧାରଣ ମାନବ ତାକୁ ଢିଙ୍କି ଆଣି ସମୁଦ୍ର ଭିତରୁ, ଅଥଳ ଜଳ ଭିତରୁ ପକେଇଦେବ ତାର ସ୍ୱାଦ। ତେଣୁ ଜିହ୍ୱାକୁ ସେ ବର୍ଜନ କରିପାରିଲା ନାହିଁ। ତେଣୁ ମାନବକୁ ଯେଉଁ ଜିହ୍ୱା ଦେଇଛି, ଇଏ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ଯେଉଁ ଜିହ୍ୱାରେ ଲାଳାୟିତ ହେଇକି ଯୁବ ଜଗତ ଯେଉଁ ପ୍ରପଞ୍ଚ କଥା, ନିଶା ଦ୍ରବ୍ୟ ଖାଇବା, ପ୍ରପଞ୍ଚ କଥା କହିବା, ଇଏ ଜୀବ ଶାନ୍ତିଗତି କିପରି ପାଇବ? ଏ କଥା ତ ସମସ୍ତଙ୍କୁ କୁହାଯାଇଛି, ଜଣକୁ ନୁହେଁ, ଖାଲି ସାଧୁକୁ ନୁହେଁ। ସାଧୁ ଯେମିତି ଜିହ୍ୱାରେ ଭଲ କଥା କହୁଛି, ସେ ଯୁବକ ବି କହୁ, ବୃଦ୍ଧ ବି କହୁ, ବାଳକ କହୁ, ରଜା ସମସ୍ତେ କହନ୍ତୁ। ଆଉ ଜିହ୍ୱାଟା କ'ଣ ହେଇଛି ଗୋଟେ ଜିନିଷ ଦେଖନ୍ତୁ, ଜିହ୍ୱାଟା ଟିକେ ନରମା ସୂକ୍ଷ୍ମ ଜିନିଷ। ସୂକ୍ଷ୍ମ ଜିନିଷ ବୋଲି ସେ କ'ଣ କରିଥାଏ ନା, ତା ପାଖରେ ଆଉ ଜଣେ ସାଥୀ ଅଛନ୍ତି। କିଏ ନା, ପାଟି ଭିତରେ ଜିହ୍ୱା ଅଛି, ସେଭଳି ଦାନ୍ତ ବି ଅଛି। ଦାନ୍ତ ଗୋଟେ ଟାଣ ଜିନିଷ। ଯେଉଁ ଟାଣ ଜିନିଷ ଥାଏ, ଏ ମାନବ ଯାହା ଗୋଟେ ଖାଦ୍ୟ ଆଣିକି ପହଞ୍ଚି ଦେଉଥାଏ ସେ ଘରେ ଭିତରେ, ସେଇ ଦାନ୍ତ କ'ଣ କରିବ? ଖାଦ୍ୟକୁ ସବୁ ଆଗ ପାକ କରିବ, ଗୁଣ୍ଡ କରିବ। କିନ୍ତୁ ଖାଦ୍ୟର ସ୍ୱାଦ ଦାନ୍ତ ପାଇପାରିବ ନାହିଁ। ସେ ଖାଦ୍ୟର ସ୍ୱାଦ ପାଇବ ଜିହ୍ୱା। କ'ଣ ପାଇଁ ନା ଜିହ୍ୱା ସୂକ୍ଷ୍ମ ହେଇଥିଲେ ମଧ୍ୟ, ନରମା ହେଇଥିଲେ ମଧ୍ୟ ସେ ଖାଦ୍ୟର ସ୍ୱାଦକୁ ସେ ପାଇବ। କିନ୍ତୁ ଏ ଟାଣ ହେଇଥିବା ଦ୍ୱାରା ଏସବୁ ପାକ କରିବା ସତ, କିନ୍ତୁ ସ୍ୱାଦ ପାଇପାରିନଥାଏ। ଏବଂ ସେଇ ଘରକୁ କ'ଣ ହେଇଛି, ତାଙ୍କ ଦୁଇ ଜଣ ଭିତରେ ଆଗ କିଏ ଆସିଛି ବିଚାର କରନ୍ତୁ, ସମସ୍ତେ ଦେଖନ୍ତୁ, ଜିହ୍ୱା ଆସିଛି ନା ଦାନ୍ତ ଆସିଛି? ସେଥିରେ ଦେଖାଯିବ ଯେ ପ୍ରକୃତରେ ସେ ଘରକୁ ଜିହ୍ୱା ଆସିଛି, ଦାନ୍ତ ପଛେ ଆସିଛି। କିନ୍ତୁ ଆଗ କିଏ ଯାଉଛି ବିଦା ହେଇକି? ନା ଆଗ ଦାନ୍ତ ଯାଉଛି, ପଛକୁ ଜିହ୍ୱା ରହୁଛି। ଆଗ ଆସିକି ପଛକୁ ରହୁଛି ଏବଂ ସବୁ ଖାଦ୍ୟକୁ ସ୍ୱାଦ ବି ପାଉଛି, ଇଏ ପାଉନାହିଁ। କ'ଣ ପାଇଁ? ଇଏ ଟାଣ କରୁଛି। ତେଣୁ ଆମେ ଜଗତରେ ଯେତେବେଳେ ଅଛେ, ଯଦି କୌଣସି କଥାରେ ଟାଣ କରିବା, ଟାଣ କରିବା ପାଇଁ ଭୀମ ଭୋଇ ଗୋଟେ କହିଲେ, ଟାଣ ଚାରି ଯୁଗେ ଦେଖ ଅଲେଖ ବାନା, ଟାଣ ପଣ କଲେ ମେରୁ କରନ୍ତି ଚୁନା। ପ୍ରଭୁ କାହାରି ଟାଣ ରଖିନାହାନ୍ତି, କାହାରି ଟାଣ ରଖିନି, ସେ ଟାଣ ପୁରୁଷ ହେଇକି ରହିଛନ୍ତି। କିନ୍ତୁ ଆମ ଜଗତରେ, ଆମ ଜୀବ ଜଗତ ଭିତରେ ସିଏ ଟାଣୁଆ ପୁରୁଷ ଦେଖେଇଛି ରୂପକୁ, ଅସ୍ତ୍ର ଧରିଛି, ଗୁଳି ବାରୁଦ ଧରିଛି, ଇଏ ऐसा करेगा तैसा करेगा, ଧ୍ୱଂସ କରିଦେଗା, ମାରିଦେଗା, ମାରିଦେଗା। ପ୍ରଭୁ ସୂକ୍ଷ୍ମ ହେଇକି ଅଛନ୍ତି, ଏଡ଼େ ଶକ୍ତି ରଖିଛନ୍ତି, ଏ ସବୁ ଜୀବ ଜଗତକୁ ସେ ସବୁ କଥା କରୁଛନ୍ତି, ନଚଉଛନ୍ତି, କଥା କରୁଛନ୍ତି। ସିଏ କୌଣସି ଗୁଳି ବାରୁଦ ଧରିନାହାନ୍ତି, ସେ ସୂକ୍ଷ୍ମ ନରମା ସୂକ୍ଷ୍ମ ଅଦୃଶ୍ୟ ହେଇକି ରହିଯାଇଛନ୍ତି, ଅରୂପ ହେଇକି ରହିଛନ୍ତି। ଶକ୍ତି ବହୁତ ଟାଣ, ସେ ସମସ୍ତଙ୍କୁ ସବୁ କଥା କରିବେ। ଅଲେଖଙ୍କ ହସ୍ତେ ଧରା ସମସ୍ତଙ୍କ ଚୁଟିଟା, ସମସ୍ତଙ୍କ ଚୁଟିକି ସେ ଧରିଛନ୍ତି ପ୍ରଭୁ। ତେଣୁ କରିକି ଏଇଟାକୁ ଆମେ ଜାଣିବା। ତେଣୁ ଆମେ କେବେ ହେଲେ ଏଇ ଟାଣ କରିବା ନାହିଁ। ତେଣୁ କରିକି ବିବାହ ଭଳିଆ ଯଦି ନରମା ରହିବା, କିଛି ଦିନ ସଂସାରିକ ଭୋଗ କରିବା, ଶାନ୍ତି ଆନନ୍ଦ ପାଇବା, କିନ୍ତୁ ଟାଣ କରିବା ନାହିଁ। ଟାଣ କଲେ ଦାନ୍ତ ଦୁଇଟା ଭାଙ୍ଗିଯିବା କୌଣସି ତେଣୁ ଚର୍ମ, ଚକ୍ଷୁ, ଜିହ୍ୱା, ନାସିକା, ଏଇ ନାସାଗ୍ରେ କ'ଣ ହେଇଛି? ଏ ସୃଷ୍ଟିରେ ସବୁ କ'ଣ କରିଛି? ସୃଷ୍ଟିରେ ଭଲ ମନ୍ଦ ଗନ୍ଧ ପ୍ରକଟ ସବୁ ଦେଖିବ ଏବଂ ଶରୀର ଭିତରେ ସବୁ ଖାଦ୍ୟକୁ ଗନ୍ଧ ପ୍ରକଟ ସବୁ ଜାଣିବ। ଏବଂ ଏଇଥିରେ ଯେଉଁ ପ୍ରାଣବାୟୁ ଅଛି, ପ୍ରାଣ ହେଉଛି ଜୀବନର ପ୍ରାଣସ୍ୟ ପ୍ରାଣ, ଯେଉଁ ପବନ ସୂକ୍ଷ୍ମ ଆତ୍ମା କ'ଣ ଯିବା ଆସିବା କରୁଛି, ଏ ତାକୁ ଛାଡ଼େ ନାସା ଦ୍ୱାରା। ଏବଂ ଯେଉଁ ଗୁରୁଙ୍କର ଯେଉଁ ମନ୍ତ୍ର, ଅଜପା ମନ୍ତ୍ର ଆଘ୍ରାଣ କରିବ, ସେଇ ବାଟେ ସେ ନବ ଜୀବକୁ, ଛାଡ଼ିବ ପରମକୁ। ତେଣୁ କରିକି ଏଇଟା ଓଲଟା କରିଛି, ପରମକୁ ନଉ, ଜୀବକୁ ଛାଡ଼ୁ। ଇଏ ଯେଉଁ କଥା ଜୀବ ପରମ ସୋହଂସକୁ ନାସା ବାଟେ ସେ ଗ୍ରହଣ କରିବାର ତାର କଥା। ଯେ ଦୁର୍ଗନ୍ଧକୁ ଛାଡ଼ି ନପାରିବ ସେ କ'ଣ ହେବ ନା, ଯେମିତି ଗୋଟେ କଥା ଅଛି, ଗୋଟେ ଏ ବୃକ୍ଷ ଲତା ଯେତେ ସବୁ ଦେଖାଯାଉଛି, ଗୋଟେ ପୁଷ୍ପର ଫୁଟିଥାଏ, ଏ ଫୁଲରେ ଗୋଟେ ବାସ ଗନ୍ଧ ଥାଏ, ଗୋଟେ ଭମର ଭଳି ପୋକ ଅଛି, ସେ ପୁଷ୍ପ ଭିତରେ ବସିକି ସେ ପୁଷ୍ପ ଭିତରେ ଶୁଙ୍ଘିବ, ସେ ଯେଉଁ ବାସନା ଛାଡ଼ି ନ ପାରିଲେ ସେଇ ଗନ୍ଧରେ ଶୁଙ୍ଘି ଶୁଙ୍ଘି ରହିଯିବ। ଦେଖା କ'ଣ ଯେଉଁ ସନ୍ଧ୍ୟା ହେଲା, ସେ ଯେଉଁ ଫୁଲ ଗୁଡ଼ା ମଉଳିଯିବ। ଏ ଭମର ଶୁଙ୍ଘିଥିବା ମଉଳି ଛାଡ଼ିପାରେନି, ଏ ଫୁଲ ବନ୍ଦ ହେଲା, ତା ଭିତରେ ସେ ବନ୍ଦୀ ହେଇଯାଏ, ଜେଲ ହେଇଯାଏ, ସେ ବନ୍ଦୀ ହେଇକି ମରିଯାଏ। ସେପରି ଯଦି ଆମେ ନାସାରେ କେତେବେଳେ ଛାଡ଼ିବା, କେତେବେଳେ ନେବା ନିଶ୍ୱାସ ଯେଉଁ ନ ଜାଣିବା, ସେଇ ଆଘ୍ରାଣରେ ଇଏ ବନ୍ଦୀ ହେଇକି ରହିଯାଇଥାଏ। ତାକୁ ବର୍ଜନ କରିବାକୁ ପଡ଼ିବ। ତା ଦ୍ୱାରା ବୁଦ୍ଧି, ଜ୍ଞାନ, ବିବେକ ଦ୍ୱାରା, ବିଚାର ଦ୍ୱାରା, ଗୁରୁ ଆଜ୍ଞା ଦ୍ୱାରା, ଶାସ୍ତ୍ର ଦ୍ୱାରା ସେଟା ବର୍ଜନ କରିବାକୁ ପଡ଼ିବ। ଚର୍ମ, ଚକ୍ଷୁ, ଜିହ୍ୱା, ନାସିକା, ତ୍ୱକ୍। ଆଉ ଗୋଟେ କହୁଛି କର୍ଣ୍ଣ। ସର୍ବେଣେନ୍ଦ୍ରିୟ ଗୋଟେ କହି ଦେଇଛନ୍ତି ସବୁ ଶୁଣିବା ପାଇଁ। କ'ଣ ଶୁଣିବା ପାଇଁ? ଈଶ୍ୱରଙ୍କ ବାଣୀ ପ୍ରଥମ ଜୀବନ କର୍ଣ୍ଣ ରହୁଛି। ଈଶ୍ୱରଙ୍କ ବାଣୀ ଶୁଣିବା, ଶାସ୍ତ୍ର ବାଣୀ ଶୁଣିବା, ନୀତିବାଣୀ ଶୁଣିବା, ଭଲ କଥା ଶୁଣିବା ପାଇଁ କର୍ଣ୍ଣର ଧର୍ମ। ପ୍ରପଞ୍ଚ କଥା କିଏ କହିବ, ଗୋଟେ ଗାଳି କରିଦେଲା, କିଏ ପ୍ରପଞ୍ଚ କଥା କହିଲା, ଗୋଟେ ଫୁସି ଫୁସିଲା କଥା କହିଲା, ଗୋଟେ ପୁରୁଷ, ଗୋଟେ ପୁଅଟି, ଗୋଟେ ଝିଅଟି ଦେଖନ୍ତୁ, ଯଦି ଗୋଟେ ଝିଅଟି ଗୋଟେ କ'ଣ ଟିକେ ପଦେ କହିଦେଲା କହିଲା କଥା, ଏ କ'ଣ ଭଲ ଲାଗୁଛି ବୋଲି କାନ୍ଦିକି ରହିଯାଏ, ସେଇଥିରେ ସିଏ ଏଭଳିଆ ବ୍ୟାକୁଳିତ ହେଇଯାଏ ଶୁଣିବା ପାଇଁ, ପଳେଇବା ପାଇଁ। ସିଏ କ'ଣ କରେ, ତାର ହିତାହିତ ବାଣୀ ଭୁଲିକି ସେ ପ୍ରପଞ୍ଚ କଅଁଳିଆ କଥା ଶୁଣି ସିଏ ଗୋଟେ ମରଣ ଦୁଃଖ ଆଡ଼କୁ, ଦୁଃଖ ଯନ୍ତ୍ରଣା ଆଡ଼କୁ ଚାଲି ଯାଉଥାଏ, ଭିଡ଼ି ହେଇଯାଉଥାଏ। ତେଣୁ କରିକି ଏଇଟାକୁ ଛାଡ଼ିବାକୁ ପଡ଼ିବ। କ'ଣ ପାଇଁ ନା ଏଡ଼ି ବଡ଼ ବିରାଟ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ହରିଣ ପ୍ରଭୁ ଜାତ କରିଛନ୍ତି। ଏଇ ହରିଣ କ'ଣ କରିଛି? ସିଏ ତାର ଗୋଟେ ଏଇ ଶବ୍ଦକୁ ଭାରି କାନେଇଥାଏ ତାର। ତେଣୁକରି ବ୍ୟାଧ କ'ଣ କରିଛି, ଗୋଟେ ଜାଗାରେ ଜାଲ ଦେଇକି ତାର ଶିକାର, ତାର ବୃତ୍ତି, ଏଠି ଗୋଟେ ଗୀତ ଗୋଟେ ତୁରୀରେ ଗାଇ ଦେଉଥାଏ। ଏମିତି ସ୍ୱରରେ ଗାଇଦେବ, ସେ ମୃଗ କ'ଣ କରିବ, ସହି ନ ପାରିକି ସେ ଶବ୍ଦକୁ ଆସି ଧାଇଁ ପଳେଇ ଆସିକି ଏ ଜାଲରେ ପଡ଼ିଯାଏ।
ଯେମିତି ଶବ୍ଦକୁ ଶୁଣିକି, ଗୀତକୁ ଶୁଣିକି ମୃଗ ଆସିକି ପଡ଼ୁଥାଏ ଜାଲରେ, ଇଏ ଶିକାରଟାକୁ ବନ୍ଧନ କରିକି ଯାଉଥାଏ। ତେଣୁ ଆମେ ଶ୍ରବଣେନ୍ଦ୍ରିୟ ଦ୍ୱାରା ଏଟା ସବୁ କିଛି ଜିନିଷ ଶୁଣିବା, ପ୍ରପଞ୍ଚ କଥା ଶୁଣିବା ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଶୁଣିବି ନାହିଁ ମୁଁ ଖରାପ କଥା, ଯିଏ ବା ଯେତେ କହୁ, କହିବି ନାହିଁ ଖରାପ କଥା, କରୁଛି ଏଇ କ'ଣ, ଦେଖିବି ନାହିଁ ଖରାପ କାମ, ଯିଏ ବା ଯେତେ। ଏଇଗୁଡ଼ା ଗାନ୍ଧିଜୀ କହିଥିଲେ। ପ୍ରପଞ୍ଚ କଥା ଦେଖିବି ନାହିଁ, ପ୍ରପଞ୍ଚ କଥା ଶୁଣିବି ନାହିଁ, ପ୍ରପଞ୍ଚ କଥା କହିବି ନାହିଁ। ଏଇ ଇନ୍ଦ୍ରିୟକୁ ଗାନ୍ଧିଜୀ ଶିଖେଇ ଦେଖେଇ ଦେଇଛନ୍ତି, ଷ୍ଟାଚୁ କରିକି ବିଭିନ୍ନ ଜାଗାରେ ଦେଖେଇ ଦେଇଛନ୍ତି କର ବୋଲି, ନୀତିବାଣୀ ବି କହୁଛି ନା। ତେଣୁ ଏଇଟା ଯଦି ଆମେ ଏଇଗୁଡ଼ାକ ସବୁ ଜାଣିବା ଜିନିଷ, ତେବେ ଯିଏ ଯେଉଁଠି ଥାଉ, ବନ ବା ଭୁବନ, ଯେ ପ୍ରଭୁ ନିଶ୍ଚୟ ତାଙ୍କୁ ତାରି ନେବେ, ଉଦ୍ଧାର କରିବେ। ଏଇଟା ହେଉଛି ମହିମାଙ୍କର ବାଣୀ। ଏଇଟା ସନ୍ଥ ଭୀମ ଆସିକି ଏଇଟା କହିଛନ୍ତି। ଏଇ ଯେଉଁ ମହିମା ସବୁ ପ୍ରକାଶ କରିଛନ୍ତି, ଏଇ ମହିମା ହେଉଛି ଅଶେଷ ମହିମା ତିନି ଭୁବନ ଖ୍ୟାତ, ନରଦେହ ବହି କେଉଁ କରିବ ଅନ୍ତ, କେଉଁ ମହିମା ଭଜିବ କେବଳ ଭାବେ ମଜିବ, ସତ୍ୟ ତଦ ଦୃଢ଼ବତ କେଡ଼େ ସକତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ। ଏଇ ଯେଉଁ ମହିମାଙ୍କର ମହିମା ପ୍ରକାଶ କରି କହିଛନ୍ତି, ତେଣୁ ଖାଲି ଆମେ କହିବା ବି ହେବନି, କାରଣ ଉଚ୍ଚାରଣ ଆଉ ଆଚରଣ ଯଦି ଭିନ୍ନ ହେଇଯିବ, ଆମେ ସବୁ ବୃଥା ହେଇଯିବ, କହିବା କଥା ସବୁ ବୃଥା ହେଇଯିବ। ଯଦି କହିବାଟିକୁ କରିବା ବି ପ୍ରାକ୍ଟିକାଲ କରିବା, ଜୀବ ଶାନ୍ତି ମୁକ୍ତି ପାଇବ କି ମୁକ୍ତି ପାଇବ କି ଶାନ୍ତି ପାଇବ, ଗତି ପାଇବ। ନହେଲେ ଖାଲି କହିଦେଇ ଗଲେ କ'ଣ ହେବ? ଯେଉଁ ଦୁଃଖକୁ ସେ ଦୁଃଖ, ଯେତେ ବର୍ଣ୍ଣ ଯେତେ ମାଟିକୁ ମାଟେ ସେ ଦରପୋଡ଼ା କାଟେ। ତେଣୁକରି କହିବା ସହିତ କରିବାକୁ ପଡ଼ିବ। ଏଥିରେ ଭୀମ ଭୋଇ ଯେତେ ମହିମା ଧର୍ମ ଯେଉଁ କଥା କହି, ଭୀମ ଭୋଇ ସବୁବେଳେ ଖାଲି ରୁଟିନ୍ ଦେଇଛି, କର୍ମ କରିବ 24 ଘଣ୍ଟାକ, ଏଇ ଟାଇମ୍ରେ ଏଇଆ କରିବ, ଏଇ ଟାଇମ୍ରେ ଏଇଆ କରିବ। କ'ଣ ପାଇଁ ନା ଗୋଟେ ଯେମିତି ସୃଷ୍ଟିରେ ପ୍ରକ୍ରିୟା ହେଇଛି ଦିନ ରାତି, ରାତି 12 ଘଣ୍ଟା, ଦିନ 12 ଘଣ୍ଟା। ତେଣୁ ଦିନ ରାତି ମିଶି ଯେଉଁ 12 ଘଣ୍ଟା 24 ଘଣ୍ଟା ହେଇଛି, ଜୀବଜଗତ ଭିତରେ ଯେ କାର୍ଯ୍ୟ ନିର୍ବାହ କରିବା ସବୁ ଆମେ ନିହାତି ଚାଷୀ ହଉ, ଚାକିରିଆ ହଉ, ବାବାଜୀ ବୈଷ୍ଣବ ହଉ କି ବ୍ୟବସାୟୀ ହଉ, ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ଯେତେ କାର୍ଯ୍ୟ କରିବ, କାର୍ଯ୍ୟ ଗୁଡ଼ା କର। ଯେତେବେଳେ କରିବ ନା ରାତି 9ଟା 10ଟା ହେଇଗଲା, ତାକୁ ବନ୍ଦ କରି ଆସିକି ଶାନ୍ତିରେ ବିଶ୍ରାମ କରିଯାଅ। ଏ ଶରୀର ବିଶ୍ରାମ କଲେ କ'ଣ ହେବ ନା ଶରୀର ସୁସ୍ଥ ରହିବ, ଶାନ୍ତି ଆନନ୍ଦ ରହିବ। ତାପରେ ପୁଣି କହୁଛି, ତା ପ୍ରାରମ୍ଭିକ ଯେ କାର୍ଯ୍ୟ ଆରମ୍ଭ କରିବ, ତା ପ୍ରାରମ୍ଭିକ ପ୍ରଥମେ ଧର ସକାଳ ହେଇଗଲା, 4ଟା ରାତି ହଉ, 4:30 ହଉ, 5ଟା ହଉ, ତା ପ୍ରଥମ କର୍ତ୍ତବ୍ୟ ଯେତେବେଳେ କର୍ମ କରିବ ଯିବ, ଶାନ୍ତି ମୁକ୍ତି ଗତି ମୁକ୍ତି ପାଇବା ପାଇଁ ହେଲେ, ଜୀବନ ମୁକ୍ତ ପୁରୁଷ ହେବା ପାଇଁ ପ୍ରଥମ କର୍ମ ଯଦି କରିଛି ସବୁ କଥା କରିପାରିବ। ପ୍ରଥମ କର୍ମ ହେଲା ଆଗେ ପ୍ରାତଃ ସ୍ନାନ କରିବ। ସେଠି ରଜା ପୁଅ ବୋଲି କହିବ ମୁଁ କରିପାରିବି ନାହିଁ, ଖାଲି ଯିଏ ସନ୍ନ୍ୟାସ ସିଏ କରିବ, ଯିଏ ଚାକିରିଆ ସିଏ କହିବ ମୁଁ କରିପାରିବି ନାହିଁ, ଜଣେ ବୈଜ୍ଞାନିକ ମୁଁ କହିବ କରିପାରିବି ନାହିଁ, ଏମିତି କିଛି ନାହିଁ। ସମସ୍ତେ ବି କମ୍ପଲସରି ଜଳରେ ସ୍ନାନ କରିବ। ଏଇ ଶୁଦ୍ଧ ସ୍ନାନ କରିଦେଲେ ଶରୀରଟା ପବିତ୍ର ହେଇଯାଏ। ଏଇଟା ମୁକ୍ତ, ପବିତ୍ର ହେଉଛି ମୁକ୍ତ, ଶାନ୍ତି ଆନନ୍ଦ, ଜୀବନ ମୁକ୍ତ କଥା। ତେଣୁ ସେଇଟା ବି କୁହାଯାଇଛି, ପ୍ରକାଶେ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ, ପବିତ୍ର ଜଳେ ମୁଖ ଧୋଇ ହୃଦୟ ପରମ ପଦ ଧ୍ୟାଇ। ଏଇଟା ହେଉଛି ମହାପୁରୁଷମାନେ କରିଥିଲେ, କୃଷ୍ଣ କରିଥିଲେ, ରାମଚନ୍ଦ୍ର କରିଥିଲେ, ଋଷିମୁନିମାନେ କରିଥିଲେ, ମେଧାବୀ ଛାତ୍ରମାନେ କରିଥିଲେ, ଦେବତା ଋଷିମାନେ କରିଥିଲେ। ତେଣୁ କରିବାକୁ ପଡ଼ିବ। ଏଟାକୁ ଆମେ ଏ ପୁରୁଣା ବୋଲି ଭାବିକି ଯଦି ଘୁଞ୍ଚେଇ ଦେବା, ମନ ଇଚ୍ଛାରେ ଗାଧୋଇବା, ତା ରୁଟିନ୍ ନାହିଁ, ଟାଇମ୍ ନାହିଁ, ସେମିତି ଆମ କଥାରେ ଯିବ ନାହିଁ। ସରକାର ଗୋଟେ ଆଇନ କରିଛନ୍ତି, ସବୁ ଅଫିସ ମାନେ ରୁଟିନ୍ କରି ଟାଇମ୍ ଟାଇମ୍। ସେଇଟା ଆମ ଇଚ୍ଛାରେ ଗଲେ, ବଡ଼ ଲୋକ ଘର ପୁଅ ବୋଲି କହିକି ଗଲେ କି ଅହଙ୍କାର ଗଲେ କି ଅଜ୍ଞାନ ଗଲେ, କ'ଣ ଶୁଣିବେ? ସେଇଟା ଶୁଣିବେନି। ଯଦି ଏଗୁଡ଼ାକ ଦଣ୍ଡ ମିଳୁଛି ରାଜକୋଷରୁ, ରଜାଙ୍କ ଅପେକ୍ଷା ପରମାତ୍ମା ପରମବ୍ରହ୍ମ ଆହୁରି ଦଣ୍ଡ ଦେବେ, ବଡ଼ ଦଣ୍ଡ ଦେବେ, ଜୀବନ ତ ଏଇ ଜନ୍ମଟା ଦୂର କରିଦେବେ। ତେଣୁ ଏଇଟାକୁ ଆମେ ହେ ଜ୍ଞାନ ନ କରିକି ଦୃଢ଼ ହେଇ ସହକାରେ ମୁଁ ଭୋରୁ ଗାଧେଇବି, କାହା ସାଥେ କଥା ନ ହେବାକୁ, କିଛି କାର୍ଯ୍ୟକ୍ରମ ନିର୍ବାହ କରିବାକୁ ଆଗେ ସ୍ନାନ କରିବି। ପବିତ୍ରଟା ପବିତ୍ର ହେଇଗଲା, ଶୁଦ୍ଧ ହେଇଗଲା। ତେଣୁ ଯେଉଁ କାମ ତମେ କର ସେଇଟା ପବିତ୍ର ହେବ, ସେଇଟା ଭଲ କାର୍ଯ୍ୟ ହେବ। ଏଇଟା ତ ଜୀବର ଧର୍ମ ଏଇଟା। ତେଣୁ ଏଗୁଡ଼ାକ ସବୁ କ'ଣ କରିଛନ୍ତି, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଦଳ, ବିଭିନ୍ନ ଧର୍ମ କରିକି ସିଏ କ'ଣ କହିଦେଲେ, କ'ଣ ଜଳରେ ଖାଲି ଧୋଇଦେଲେ ଧୋଇ ହେଇଯିବ, ଗାଧୋଇ ହେଇଯିବ, କ'ଣ ପବନରେ ଧୋଇ ହେଇଯିବନି, ସୂର୍ଯ୍ୟ ପଡ଼ିଲେ କ'ଣ ଧୋଇ ହେଇଯିବନି, କ'ଣ ଆକାଶରେ କ'ଣ ଧୋଇ ହେଇଯିବନି? ଏଇଟା ଏମିତି କ'ଣ ଗୋଟେ ଅଯୁକ୍ତି କଥା? ଏଇଟା ଶାସ୍ତ୍ର କହିନି। କାହା ଦ୍ୱାରା କେଉଁଟା ଜଳରେ ଧୌତ କରିବାକୁ ପଡ଼ିବ, ଯେ ନିହାତି ପ୍ରାତଃ ସ୍ନାନ କରିବାକୁ ପଡ଼ିବ, ଆଗେ ଏ କାମ କରି କଲେ ହେବ। ଏବେ ବର୍ତ୍ତମାନ ତ ସବୁ ଦେଖାଯାଉନି ଗୋଟେ କେଉଁଠି ଉଚିତ କାମ। ମୁଁ ପଶ୍ଚିମ ଓଡ଼ିଶା ଗଲି, ପଶ୍ଚିମ ଓଡ଼ିଶା ଲୋକମାନେ ଏତେ ଦୁଃଖୀ ଲୋକ, ଏତେ ଅପନ୍ତରା ଲୋକ, ଏତେ ଶାସ୍ତ୍ର ନ ପଢ଼ିଲେ ମଧ୍ୟ, ଏତେ ସ୍କୁଲ କଲେଜ ନ ଗଲେ ମଧ୍ୟ ପ୍ରାତଃ ସ୍ନାନ ସେମାନଙ୍କର, ଲୁଗାଟି ପିନ୍ଧୁ ସେମାନଙ୍କର, ପ୍ରଣାମ କରୁଛନ୍ତି ସେମାନେ। ଏ ଯେଉଁ ଆନନ୍ଦରେ ସେ ଅଛନ୍ତି ଦେଖାଯାଉ ତାଙ୍କ ଭିତରେ, ଇଆଡ଼େ ସେ ଆନନ୍ଦ ନାହିଁ। ଇଆଡ଼େ ବହୁତ ଗାଡ଼ି ଘୋଡ଼ା ଅଛି, କୋଠାବାଡ଼ି କରିଛନ୍ତି, ଭଲ ଚାକଚିକା ପୋଷାକ ପିନ୍ଧୁଛନ୍ତି, ଦୁଃଖ ଯନ୍ତ୍ରଣା ଛଟପଟ ହେଉଛନ୍ତି, ଆହୁରି ବ୍ୟାକୁଳିତ ହେଉଛନ୍ତି। ସେମାନେ ପୁଣି ନିବୃତ୍ତି ମାର୍ଗରେ ଥାଇକି ଯେତିକି ଯଦୃଶା ସନ୍ତୁଷ୍ଟ ଲାଭ, ଯେତିକି ଈଶ୍ୱର ଦେଇ ସେ ସନ୍ତୁଷ୍ଟ ଅଛନ୍ତି, ସେଇ ଘରେ ଅଛନ୍ତି, ଆଉ ଡେଭଲପମେଣ୍ଟ କରିଦେଉନାହାନ୍ତି। ଇଏ କହୁଛି ଘର ପାଇଗଲା ପରେ ଆଉ ଗୋଟେ ଘର କରିଦେବି, ଆଉ ଗୋଟେ ଘର ପୁଅ ବି ଗୋଟେ କରିଦେବି, ଏଇଟା ଗୋଟେ ଭଡ଼ା ଲଗେଇଦେବି। ଏଇ ଯେଉଁ ନିବୃତ୍ତି ମାର୍ଗ ତାର ଶେଷ ସୀମା ନାହିଁ। ବୈତରଣୀ ନଦୀ ଯଦି ପ୍ରଖର ଗତି ଥାଏ, ତାର ସ୍ଥିର ନାହିଁ। ଆଶା ହେଉଛି ବୈତରଣୀ ନଦୀ। ଏଇ ଯେଉଁ ଆଶାରେ ମାତିଗଲେ, ଲୋଭରେ ମାତିଗଲେ, ୟାଙ୍କର ଆଉ ଗତି ମୁକ୍ତି ପାଇବାକୁ ବାଟ ନାହିଁ, ବେଳ ନାହିଁ କି ପାଇବେ ବି ନାହିଁ। କାରଣ ଏଥିରେ ଏମିତି ଗତି କରୁ କରୁକା ପୁଣି ଆୟୁଷ ଥିଲା ତ 1000 ବର୍ଷକୁ କି 100 ବର୍ଷକୁ, କୋଉଠି ମୃତ୍ୟୁ ମୁଖ ଆସି ପଡ଼ିଯିବେ, କେତେବେଳେ ଶାନ୍ତି ମୁକ୍ତି ପାଇବେ ନା? ଏବେ ଜି ଥାଉଁ ଥାଉଁ, ଜୀବ ଥାଉ ଥାଉଁ, ସମୟ ଥାଉ ଥାଉଁ ଏଇଟା କରିବାକୁ ପଡ଼ିବ। ତେଣୁ କରିକି ଏଇ ଯେଉଁ ଲୋଭ ମୋହରେ ପଡ଼ିକି ଜୀବ ଏସବୁ କରିକି ବିପଦଗାମୀ ସବୁ କି ଏସବୁ କର୍ଣ୍ଣରେ ଯେମିତି ଶୁଣିକି ମୃଗ ମଲା, ଜିହ୍ୱା ଲାଳତରେ ମତ୍ସ୍ୟ ମଲା, ଆଖିରେ ରୂପ ଦେଖିକି ପତଙ୍ଗ ମଲା। ଗୋଟେ ପତଙ୍ଗ ପୋକଟେ କ'ଣ ତାର ଜ୍ଞାନ ଅଛି? ସେଟା ଉଡ଼ୁଥିବେ ମେଞ୍ଚା ମେଞ୍ଚା, ସେ ଗୋଟେ ଅଗ୍ନି ଜାଳିଦେବ ବୋଲେ ସେ ଆଣି ପୋଡ଼ିକି ମରିଯିବେ। କାରଣ ସେ ଲୋଭରେ ଦେଖିକି ଆଖିରେ କ'ଣ ଖାଇବା ପାଇଁ ଆସିକି ପଡ଼ିଲେ ଅଗ୍ନିରେ ପୋଡ଼ିକି ମରନ୍ତି। ସେମିତି ମଣିଷ ଏଇ ଚକ୍ଷୁରେ ନାନା ପ୍ରପଞ୍ଚ ଦେଖୁଛି, ତାକୁ ବର୍ଜନ କର। ମୃଗ ଯେମିତି କର୍ଣ୍ଣରେ ଶୁଣିକି ମଲା ଜଙ୍ଗଲରେ, ଏ କର୍ଣ୍ଣରେ ତୁମେ ପ୍ରପଞ୍ଚ କଥା ଶୁଣୁଛ, ତାକୁ ଟିକେ ବର୍ଜନ କର। ଏବଂ ନାସା ଯେମିତି ଭମର ମଲା, ତାକୁ ବି ବର୍ଜନ କର। ଜିହ୍ୱା ଲାଳତରେ ମତ୍ସ୍ୟ ମଲା, ତାକୁ ବର୍ଜନ କର। ଏଇ ଯେଉଁ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଇଏ ଯେଉଁ କହିଲେ ମୁଁ କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଏସବୁ ଦେଖା ହେଉଛି, ହାତ ମାରି କହି ହେଉଛି। ଆଉ ଗୋଟେ ଜିନିଷ ମନରୁ ତା ଭିତରେ ସୁଟି ରଜା ତାଙ୍କ ଭିତରେ ଅଛି। ସେ ମନ ତାର ଘର ନାହିଁ, ତାର ସ୍ଥାନ ନାହିଁ, ତାକୁ ହାତ ମାରି ହେବନି। ଯେମିତି ଆଖି କାନ ହାତ ଗୋଡ଼ ହାତ ମାରି ହେଉଛି, ମନକୁ ହାତ ମାରି ହେବନି। ସେ ଗୋଟେ ମନରୁ ଶୂନ୍ୟରୁ ଜାତ ହେବ, ସିଏ ତାଙ୍କ ଭିତରେ ରଜା। ସିଏ ଏଭଳିଆ କ'ଣ ହେବ, ମନ ଗୋଟେ ଭାବିକି ମନକୁ କ'ଣ କଳ୍ପନା କରିକି ମନ ଜାତ ହେଇକି ଏୟା କରିବି ସେୟା କରିବି ବୋଲି କହିକି ଏ ସବୁ ଇନ୍ଦ୍ରିୟ ଗୁଡ଼ାକୁ ନେଇକି ଖଟେଇ ଦେଇକି ଏଭଳିଆ ଗୋଟେ କଥା କରିବ। ସେଇଥିପାଇଁ ମନଟାକୁ କଣ୍ଟ୍ରୋଲ କରିବା ପାଇଁ ମନକୁ ମୁନି ପରାଏ ଆୟତରେ ରଖ। ଏ ମନଟାକୁ ମୁନିମାନେ ଯେମିତି ମନଟାକୁ ବାନ୍ଧିକି ରଖିଛନ୍ତି, ସ୍ଥିର ହେଇଛନ୍ତି। ମୋର ଗୋଟେ ଜାତି ନାହିଁ, ମୋର ସବୁ ଜାତି, ମୋର ଗୋଟେ ପରିବାର ନାହିଁ, ମୋର ସବୁ ପରିବାର, ମୋର ଭାଇ ଭଉଣୀ ଜଗତ, ମୋ ପିତାମାତା ଭାଇ ଭଉଣୀ ମୋର ଭାବିକି ଯେମିତି ସବୁ କାର୍ଯ୍ୟ କରୁଛି, ବଞ୍ଚିଛି, ମଠ ବାଡ଼ି କରୁଛି, ଜାଗଯଜ୍ଞ କରୁଛି, କ'ଣ କରୁଛି? ଚୋରି କରିକି ଆଣୁଛି ନା ଖଟିକି ଆଣୁଛି? ଏତିକି ଟିକେ ମନକୁ ଆୟତ୍ତ କରିଛି ବୋଲି ଜନଜଗତ କିଛି ଲୋକ ଦେଖୁଛନ୍ତି, ଏଇଟା ଠିକ୍ କରୁଛି ବୋଲି ସେ ତାକୁ ଦାନ ସ୍ୱହସ୍ତରେ ଦାନ ପୁଣ୍ୟ କରୁଛନ୍ତି ବୋଲି ଏଇଟା ସବୁ କରୁଛି। ଏ ଯେଉଁ ମହିମାଙ୍କର ମହିମା ବୋଲି କହୁଛେ, ଏଇ ଯେଉଁ ଜାଗାରେ ବି ଅଛି ବାପା, ଏଠି ଯଦି ଇନକ୍ୱାରି ବି କରିକି ପଚାରିବେ ସବୁ, ଏଇଠି 150 ବର୍ଷର ମଠ ଥିଲା, ସାଧୁ ମହାପ୍ରଭୁ ପ୍ରଦାନ କରିଥିଲେ। କାଳକ୍ରମେ ସେଇଟା 50 ବର୍ଷ କି 60 ବର୍ଷ ଲୋପ ପାଇଗଲା। ପୁଣି କାଳକ୍ରମେ ଆସିକି ଆମେ ଏବେ ଯୁଗ ଏଇ 79 ମସିହାରେ ଆପଣ ଆରମ୍ଭ କଲୁ। 79 ମସିହାରେ ଲୋକ ଥିଲେ ଚାରି ଘର, ସିଏ ଚାଲିଗଲା ପରେ 99 ବାତ୍ୟା ଭାଙ୍ଗିଦେଲା। ପୁଣି ମୁଁ ଏଠୁ ଦୂରେଇ ଗଲି, ଲୋକ ତାକୁ ଟିକେ ନେଇଗଲେ। ନେଇଯିବା ପରେ ଆସିକି ଯେଉଁ ପୁଣି ଆରମ୍ଭ କଲି, ଏତେ ଯେ ଲୋଭ ମୋହରେ ପଡ଼ିକି ଲୋକ ଆସକ୍ତି ହେଇକି ମୋତେ ଦ୍ୱନ୍ଦ୍ୱ କରାଇଲେ, ଖାଇବାକୁ ଦେଲେନି, ସାହାଯ୍ୟ କଲେନି, ସହଯୋଗ କଲେ, ମୋର କ୍ଷତି କରାଇଲେ। ଇଏ ଯେଉଁ ଆଜି ଟିକେ ବାସସ୍ଥାନ ମିଳୁଛି, କି ଘଣ୍ଟ ଘଣ୍ଟା ବାଜୁଛି, କି ଏତେ 5 25 ଲୋକ ପ୍ରତିଦିନ ଆଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶାସ୍ତ୍ର ଶୁଣୁଛନ୍ତି, କି ଜ୍ଞାନ ଶୁଣି ଯାଉଛନ୍ତି, ଏଇଟା ହେଉଛି ମହିମାଙ୍କ ମହିମା। ୟାଠୁ ମହିମା, ଇଏ ପ୍ରତ୍ୟକ୍ଷର ମହିମା, ପ୍ରାକ୍ଟିକାଲ ମହିମା ଯଦି ବର୍ଣ୍ଣନା କରିବେ ଏଟା କେମିତି ହେଉଛି? କାରଣ ତୁମର ଘର ଦରକାର ଏବଂ ଘର ଖଣ୍ଡ କଲେ କେତେ ଯେ କଷ୍ଟ ପାଉଛ, କେଉଁଠି ଯନ୍ତ୍ରଣା ପାଉଛ, କେଉଁଠି ପଇସା ପତ୍ର ଆଣିବ, ଗୋଟା ବାଟ ରଡ଼ ଗୋଡ଼ି ଆଣି ଘଟି କରିବ, କରିପାରୁନାହଁ, ଏଟା କେମିତି ହେଉଛି? ନା, ଏଟା ମହିମାଙ୍କ ମହିମା ବଳରେ ହେଉଛି। ଖାଦ୍ୟ ମିଳୁଛି, ତୁମେ ପେଟ ପୋଷିବା ପାଇଁ ଯେଉଁ ଖାଦ୍ୟ ସଂଗ୍ରହ କରୁଛ ଏତେ ପରିଶ୍ରମ କରିକି, ଆମେ ତ ପରିଶ୍ରମ କରୁନୁ, କିନ୍ତୁ ଆମ ପରିଶ୍ରମ ଆମେ କରୁଛୁ, ପ୍ରାତଃ ସ୍ନାନ କରୁଛୁ, ଝାଡ଼ୁଝଡ଼ା କରୁଛୁ, ଜଗତର କଲ୍ୟାଣ କରିବା ପାଇଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଏଇଗୁଡ଼ାକ ଆମ କର୍ମ ଆମେ ଆପଣେଇ ଯାଇଛୁ। ଏଇ ଆପଣାଇବା କର୍ମଟାକୁ ଏଭଳିଆ ପାଇଛି, ଆମେ ଗୋଟେ ଆଜି ବଦ୍ଧ ଜୀବ ଭଳିଆ ନାହୁଁ, ଆମେ ମୁକ୍ତ ଭଳିଆ ଆମକୁ ଆନନ୍ଦ ଲାଗୁଛି। ଏଠି ଖାଲି ନାହୁଁ, ଜଗତ ଯୁଆଡ଼େ ଚତୁର୍ଦିଗରେ ଆମକୁ ଖୋଲା ହେଇଛି। ଖାଦ୍ୟ, ଶୋଇବା, ରହିବା, ଭାଇ ଭଉଣୀ, ଜଗତ ଯାକ ଆମକୁ ମିଳିଯାଉଛି, ଆମକୁ ସବୁ ପ୍ରତି ମୁହୂର୍ତ୍ତ ପ୍ରତି ସ୍ଥାନରେ ମିଳିଯାଉଛି। କେମିତି? ଏ ମହିମାଙ୍କ ମହିମା ବଳରେ, ଏଇ ଆଶ୍ଚର୍ଯ୍ୟ ମହିମା। ଆଉ କ'ଣ ତୁମକୁ ଆମେ ପ୍ରାକ୍ଟିକାଲ ଦେଖିବୁ? ଧରିଦେବା ଜିନିଷ ଧରେଇ ଦିଅନ୍ତୁ, ଆମ ସାଥିରେ ଟିକେ ପିଛା କର, କେଉଁ ଜିଲ୍ଲାକୁ ଯାଉଛୁ, ସେଠି ତ ଆମ ଭାଇ ବନ୍ଧୁ କୁଟୁମ୍ବ ନାହାନ୍ତି, ସାଙ୍ଗେ ସାଙ୍ଗେ କେମିତି ଲୋକ ଗୁଡ଼ାକ ସାଙ୍ଗେ ସାଙ୍ଗେ ଘର ଜାଡ଼ି କରୁଛନ୍ତି, ବସେଇ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, କି ଦାନ ଦକ୍ଷିଣା ଦେଉଛନ୍ତି, କିନ୍ତୁ ନା ଏଇଟା ମହିମାଙ୍କ ମହିମା। ଏଇଟା ଯଦି ଆମେ ଛାଡ଼ିଦେବୁ, ଏ ନୀତି ନିୟମ ଛାଡ଼ିଦେବୁ, ଏ ଆଚରଣ ଛାଡ଼ିଦେବୁ, ସିଏ ବି ଆମକୁ ଦୂରେଇ ଦେବେ, ପଚାରିବେନି, ଖାଇବାକୁ ଦେବେନି, ନାନା କଥା କହିବେ, ତେରିବେଟି କରିବେ, ଗାଳି ଗୁଲଜ କରିବେ, ଚଢ଼ିଦେବେ। ତେଣୁ କରିକି ଏଇ ଯେଉଁ ନୀତି ନିୟମ ଗୁଡ଼ିକ ରହିଲା, ଭୀମ ଭୋଇ ଯେଉଁ ନୀତି ନିୟମ ଗୁଡ଼ିକ ବାନ୍ଧିଦେଲେ, ପ୍ରାକ୍ଟିକାଲ କରିଦେଲେ 24 ଘଣ୍ଟା ଯାକ ପାଇଁ। ଇଏ ହେଉଛି ଧର୍ମର ମହିମା। ଏଇ ମହିମାଟାକୁ ହେଉଛି କ'ଣ, ଯଦି ଆମେ ଆପଣେଇବା ମାନବର ଧର୍ମ, ଯେମିତି ବୃକ୍ଷ ତାର ଆପଣେଇଛି, ଚୋର ଚଣ୍ଡାଳ ଯିଏ ବସୁ, ବୃଦ୍ଧ ବାଳକ ଯିଏ ବସୁ, ସେ ଛାଇଦାନ କରିବ। ଅନ୍ୟ ଯିଏ ଢେଲା ମାରୁ, ସେ ବୃକ୍ଷ ତାକୁ ଫଳଦାନ କରିବ। ଗାଳିଗୁଲଜ କଲେ ବୃକ୍ଷକୁ କିଛି ସେ ପ୍ରତିକାର କରିବ ନାହିଁ। ଏବଂ ଏଇ ଯେଉଁ କଥା ଗୁଡ଼ିକ କରିବ, ବୃକ୍ଷ ଯେମିତି ତା ଧର୍ମ ରକ୍ଷା କରିଛି, ୟାଠୁ ବିଷ ଅଙ୍ଗାରକାମ୍ଳ ନେବ, ତାଙ୍କୁ ଅମୃତ ଅମ୍ଳଜାନ ଦେବ, ତା ଧର୍ମ ସେ ରକ୍ଷା କରିଛି। ସେମିତି ଏଇ ଜୀବଜଗତ ଯେମିତି ନିଜ ନିଜ ଧର୍ମ ରକ୍ଷା କରିଛନ୍ତି। ଗୋଟେ ଦେଖନ୍ତୁ, ଗାଈ ପଲରେ ଷଣ୍ଢ ବୁଲୁଛି, କୁକୁରଟି ହେଉ କି ପକ୍ଷୀ ପଶୁଟି ହେଉ, ତାର ଯଦି ମୈଥୁନ କରିବେ, ତାର ଋତୁ ମଧ୍ୟ ସେ ରଖିଛନ୍ତି। ଶାସ୍ତ୍ର ନ ପଢ଼ିଲେ, ସ୍କୁଲ କଲେଜକୁ ନ ଗଲେ ମଧ୍ୟ, ପଶୁବତ ହେଇକି ଥିଲେ ମଧ୍ୟ ସେ ଆପଣେଇଛି ତାର ଗୋଟେ ସ୍ୱଭାବ ଋତୁ ରଖିଛି। ଏ ମାନବ ଶାସ୍ତ୍ର ପଢ଼ିଲେ ବି କାମ ଦେଉନି, ଗୁରୁଜନ କହିଲେ ବି କାମ ଦେଉନି, ଇଏ ପ୍ରକୃତିର ରତ କି ବିପଦଗାମୀ ହେଇଛନ୍ତି। ତେଣୁ ଏଠି ସୁଖ ମିଳିବ, ମୁକ୍ତି ମିଳିବ, ଆନନ୍ଦ ମିଳିବ, କିପରି ମିଳିବ? ଏ ତ ନୀତି ନିୟମ ଧାଡ଼ିକିନା ଛାଡ଼ିଲେ, ବିପଦଗାମୀ ହେଇଗଲେ। ଏଠି କେତେ କାହାକୁ କହିବା, କେତେ ବୁଝେଇବା? ବୁଝେଇଲେ ସେ ସବୁ କୁହନ୍ତି କ'ଣ ଟଙ୍କା ଦେବ, ଖାଇବାକୁ ଦେବ। ଆଉ ଯେମିତି ଅନ୍ୟାନ୍ୟ ଧର୍ମରେ କ'ଣ ନୀତି ନିୟମ ଆଚରଣ ନାହିଁ, ଯୀଶୁଙ୍କ ଧର୍ମରେ ସେ କୋଉଠି କାହାକୁ କପଡ଼ା ଖଣ୍ଡେ ଦେଇଦେବେ, ମେଡ଼ିସିନ ଦେଇଦେବେ, ସେ ତାଙ୍କ ଧର୍ମରେ ଡୁବଣ ଦେଇକି ବୁଡ଼େଇ ଦେବେ, ସେ ଗୋରୁମାତାର ରକ୍ତ ପିଇଦେବ, ମାଂସ ଖାଇଦେବ। ସେମିତି ଏଇ ଧର୍ମ ଏମିତି ନାହିଁ, ଜବରଦସ୍ତ କାହାକୁ କରାବି, ଖାଲି ବୁଝେଇବୁ ଆମେ। ତେଣୁକରି ବୁଝେଇବା ପାଇଁ ଏବେ ନୁହେଁ, ସୃଷ୍ଟି ପ୍ରାରମ୍ଭରୁ ଏଇ ଯେଉଁ ସନାତନ ଧର୍ମ ବୋଲି କୁହାଯାଇଛି, ଭାରତବର୍ଷରେ ଯେଉଁ ହିନ୍ଦୁ ରାଷ୍ଟ୍ର ବୋଲି କୁହାଯାଇଛି, ଯେଉଁ ହିନ୍ଦୁମାନଙ୍କର ଯେଉଁ ନୀତି ନିୟମ ଥିଲା, ଏତେ ଯେଉଁ ହିନ୍ଦୁ ବୋଲି କହୁଛନ୍ତି, ଏତେ ତାକୁ ଆଚରଣ ନାହିଁ, ଉଚ୍ଚାରଣ ଥାଇପାରେ। ତେଣୁକରି କିପରି ହିନ୍ଦୁ ହେବେ? ହିନ୍ଦୁ ହିନ୍ଦୁ ବୋଲି କୁହ, ବିନ୍ଦୁ ପରମାଣେ କର୍ମେ ନଥାଅ, ନାନା ମତ ହୋଇ ଦ୍ରୋହ ସୁଜନେ ଧରି ହିଂସାବାଦ ଦ୍ରୋହ। ଏଇ ହିଂସାବାଦ କରିବା, କପଟ କରିବା କ'ଣ ହିନ୍ଦୁ? ହିନ୍ଦୁର ଧର୍ମ 17ଟା ନିୟମ ଆସିବ। ନିର୍ମଳ ହିନ୍ଦୁ, ସତ୍ୟବାଦୀ ହିନ୍ଦୁ, ପରୋପକାରୀ ହିନ୍ଦୁ, ଏଗୁଡ଼ା ସବୁ ହିନ୍ଦୁର ଲକ୍ଷଣ ସବୁ ହିନ୍ଦୁ। ଆଉ ତେଣୁକରି ଆଉ ଯେଉଁ ସନାତନ ଧର୍ମ ବୋଲି ଆମେ କହୁଛେ, ଏଇ ଭାରତବର୍ଷରେ ଅଛି ସନାତନ ଧର୍ମ ଗୁଡ଼ା କ'ଣ ଏତେ ଜାତି ନା ଏତେ କଥା ନା ଏତେ ପଥ ନା ଏତେ ମତ? ସେତେବେଳେ ସତ୍ୟଯୁଗରେ ଗୋଟିଏ ଭାଷା ଥିଲା, ଦେବନାଗରୀ ଭାଷା। ଗୋଟିଏ ଜାତି ଥିଲା, ହଂସ ବୋଲି ଗୋଟେ ଜାତି ଥିଲା। ଏ ଆମେ ଜାତି ଜାତି ହେଇକି ଯୁଦ୍ଧ ହେଇଯାଉଛେ, ବାଡ଼ିଆ ପିଟା ହେଇଯାଉଛେ। ତେଣୁ ଧର୍ମ ଭିତରେ ଦଙ୍ଗା ହେଇଯାଉଛି, ଦଳ ଗୋଷ୍ଠୀ ହେଇକି। ସେ କେଉଁ ବେଳ ଗଛ ମୂଳେ ଗୋଟେ ଧର୍ମ କରିଦେଲେଣି, ସେ ଅଁଳା ଗଛ ମୂଳେ ଗୋଟେ ଧର୍ମ କରିଦେଲେଣି, ସେ କେଉଁ ଆଉ କେଉଁ ଗଛ ବୋର ଗଛ ମୂଳେ ଗୋଟେ ଧର୍ମ, ଏସବୁ ଏମିତି ହୁଏନି। ସବୁ ସକଳ ଦେହ ଏକ ଧର୍ମ। ଯେତେ ଶରୀର ଧାରଣ କରିଛନ୍ତି ଆମେ, ବୃକ୍ଷ ତରୁ ତୃଣ ଲତା ଯେତେ ଚାରିକାନି ଜୀବଜାତ ହେଇଛନ୍ତି, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଏଇ ଚାରିକାନି ଭିତରେ ଯେଉଁ ଜୀବଜାତ ହେଇଛନ୍ତି, ପରମାତ୍ମାଙ୍କର ସତ୍ତା ପ୍ରତିବିମ୍ବ ପଡ଼ିଛି। ସେ ଜୀବ ରୂପ ଧାରଣ କରିଛନ୍ତି ଜଣଙ୍କଠୁ। ତା ଦେହରେ ଗୋଟେ ପରମାତ୍ମାଙ୍କର ସତ୍ତା, ୟା ଗୋଟେ ପରମାତ୍ମାଙ୍କ, ଏମିତି ସବୁ ନାହିଁ। କେବଳ ସ୍ୱଭାବ ପ୍ରକୃତି ଘେନିକି ଜ୍ଞାନ ଥାଇପାରେ, ଜ୍ଞାନ ନଥାଇପାରେ। କିଏ ଜଡ଼ ହେଇପାରିଥାଏ, କାହାର ପ୍ରକାଶ ହେଇଥାଏ, କାହାର ପ୍ରକାଶ ହେଇପାରୁନଥାଏ। ତେଣୁ ଏଇ ଜୀବ ଭିତରେ ଖାଲି ଆମେ ପଶୁକୁ ଆମେ ଦେଖିବା କ'ଣ, ମନୁଷ୍ୟ ତ ପଶୁବତ ହେଇକି ରହିଯାଇଛନ୍ତି। ତେଣୁ ତାଙ୍କର ଯେଉଁ ଆଚରଣ ନାହିଁ, ଇଏ ଯେଉଁ ଗତିମୁକ୍ତି ପାଇବେ, ଶାନ୍ତି ପାଇବେ, କିପରି ପାଇବେ? ପାଇବେ ନାହିଁ। ତେଣୁ ଯଦି ଆପଣ ଏବେ ଶାସ୍ତ୍ର ଟିକେ ପଢ଼ିବେ, ସନ୍ଧ୍ୟା ସକାଳ ଆସ, କର୍ମ ଧର୍ମ କରିକି କିଛି ନାହିଁ, ଭାଗବତ ଅଧ୍ୟାୟ ପଢ଼ କି ଗୀତା ଅଧ୍ୟାୟ ପଢ଼, କି ବୃଦ୍ଧ ଲୋକମାନଙ୍କୁ ଆସିକି ଟିକେ ସିଏ କହିବେ ଅନେକ ଅନୁଭବ କଥାଟା, ଭବିଷ୍ୟତ କଥାଟା ଯଦି ଭୋଗିଲେଣି, ଆମେ ଭୋଗିନେ, ସେ କିଛି କଥା କହିବେ, ଅନୁଭବ କଥାଟା, ଆଜି କଥାଟା କାଲି କଥା କହିବେ। ଏଇ କଥା ଗୁଡ଼ିକ କଲେ ବିପଥଗାମୀରୁ ସୁପଥ ଆଡ଼କୁ ସମାଜ ଯିବ। କି ଯୁବକ, କି ରଜା, କି ପ୍ରଜା ସମସ୍ତେ ଯଦି ଏଭଳି ଛାଡ଼ି ଦେଇକି ଆମେ ଖାଲି ବକ୍ତୃତା ଦେଇକି ରାମଚରିତ ମାନସ କହିକି ଯେମିତି 500 5000 ନେଇକି ଯିବ, କି ଗୋଟେ ଭାଷଣ ଦେଇକି ଯିବ, ସେ ବ୍ୟକ୍ତି ନିଜେ କରୁନି, ଅନ୍ୟକୁ କହିଲେ କିଏ କରିବ? ସେ ଦେଖୁଛି, ଅନ୍ୟମାନେ ଦେଖୁଛନ୍ତି, 500 ଲୋକ 300 ଲୋକ ଶୁଣୁଛନ୍ତି, ଯିଏ ଗୁରୁକୁ ଦେଖୁଛନ୍ତି, ଏଠୁ ଛାଡ଼ିକି ଯିବ, ନିଶାପାନ ଖାଇଲେ କ୍ଷତି, ସେଠି ଯାଇକି ଗୋଟେ ସିଗାରେଟ ମାରିକି ଖାଉଥିବ, ଦେଖିବେ ସିଏ, ସେ କିପରି ତାଙ୍କ କଥା ଶୁଣିବେ? ସେ ଶୁଣିବେନି। ଆଉ ଯେଉଁ ଶାସ୍ତ୍ର ଗୁଡ଼ା ପଇଠ କରିକି ମୁଁ ଚେଷ୍ଟା କରି ଶାସ୍ତ୍ର ଗୁଡ଼ା ପଢ଼ି କହିକି ପଢ଼ିକି ବତେଇଦେବି, ଏମିତି ମୁଁ ଚାହୁଁନାହିଁ। ମୁଁ ଶାସ୍ତ୍ର ପଢ଼ିକି ଟିକେ ଚେଷ୍ଟା କରି ଶିଖିକି ଯେମିତି ଆଚରଣ କରିବା ପାଇଁ, ଯେଉଁଟା ଉଚ୍ଚାରଣ କରିବି ଅନ୍ୟକୁ ପଦେ କହିବି ଯେ ଆଚରଣ କରିବା ପାଇଁ। ଆଚରଣଟା ହେଉଛି ପ୍ରାକ୍ଟିକାଲଟା। କୃଷକ ଲୋକ ଯଦି ଶାସ୍ତ୍ର ନ ପଢ଼ିଲେ ମଧ୍ୟ, କିଛି ନ କଲେ, ଟ୍ରେନିଂ ପାଇଛି, ଚାଷବାସ କେମିତି କରିବ, କେମିତି ଲଙ୍ଗଳ କରିବ, କେମିତି ହଳ ବୁଲେଇବ, କେମିତି ବିହନ ପକାଇବ, ସେ ପ୍ରାକ୍ଟିକାଲ ଖାଦ୍ୟ ଆଣି ଘରେ ଖାଉଥାଏ, ଅନ୍ୟକୁ ଯୋଗାଉଥାଏ। ସେଇଥିପାଇଁ ଭାରତବର୍ଷରେ ରହିଛି କ'ଣ, ଜୟ ଯବାନ ଜୟ କିଷାନ। ଏଇ କୃଷକ କୂଳ ଯଦି ନଥାନ୍ତା, ଆମେ ଯେତେ କଥା କହିଲେ ମଧ୍ୟ ଖାଦ୍ୟ କିଏ ଆମ ମୁହଁରେ ଯୋଗାଉଛି? ସିଏ କୃଷକମାନେ କିଏ ପାଠ ପଢ଼ିକି କରିଛି, କିଏ ବାପା ମାଠୁ ଶିଖିକି କରୁଛି, କିଏ ଅଭ୍ୟାସ କରି କରୁଛି, ସେ କୃଷି ବାଣିଜ୍ୟ କରୁଛି, ତାର ସେଇଟା ଗୋଟେ ବିଦ୍ୟା।
ଜଗତ କଲ୍ୟାଣ କରୁଛି, ଜଗତକୁ ଖାଦ୍ୟ ଯୋଗାଉଛି ସେ କୃଷକଟା। ଏଇଟା ପ୍ରାକ୍ଟିକାଲ ସେ କରିକି ଆଣୁଛି। ଆଉ ବସିକି ଆମେ ଯେତେ କଥା କହିବା, ଏମିତି ଏମିତି କରିବା, ଏମିତି ସାର ପକାଇବା, ଏମିତି ବିହନ ପକାଇବା, ନ ହେଇଯିବ କ'ଣ? ସେଠି ଯିଏ ପ୍ରାକ୍ଟିକାଲ ବାଦି ସିଏ ନ କହିବା ସେ କରିଦେଉଛି। ଇଏ କହିବ ଯେ ଆଗରେ କିଛି ଖାଦ୍ୟ ଆସେନି, ପାଞ୍ଚ ଭୋକ ମରିବନି। ତେଣୁକରି ପ୍ରାକ୍ଟିକାଲ ବାଦୀ ଯେଉଁମାନେ କରୁଛନ୍ତି, ଯେଉଁମାନେ ନୀତିବାଦୀ, ଯେଉଁମାନେ ସତ୍ୟବାଦୀ ଯେଉଁମାନେ, ସେଠୁ କିଛି ଆମେ ଶିଖିବା ଜାଣିବା ପରେ ଭୀମ ଭୋଇ କହିଛି, ସେଇଟା ବି କହିଛି। ତେଣୁକରି ଭୀମ ଭୋଇ କହିବା ସହିତ କରିଛନ୍ତି। ଭୀମ ଭୋଇ କହିବା କଥା କରିଛନ୍ତି ବୋଲି ସିଏ ଆଜି ସେଇ କଥା ଗୋଟେ କଥା କହି କହିକା ସେ ଗୋଟେ ଜାତିକି ନ କହିଲାନି, ଗୋଟେ ପରିବାରକୁ କହିଲାନି। ଏବଂ ସନ୍ଥ ଭୀମ ଭୋଇ ଯେ କ'ଣ କହିଦେଲେ, କେଡ଼େ ବଡ଼ କଥା କହିଦେଲେ, ହେ ପରମାତ୍ମା ପରବ୍ରହ୍ମ, ହେ ସର୍ବାନ୍ତର୍ୟାମୀ, ସର୍ବବ୍ୟାପକ, ସର୍ବତ୍ର ଚକ୍ଷୁ, ସର୍ବତ୍ର କର୍ଣ୍ଣ, ସର୍ବତ୍ର ମୁଖ ପ୍ରଭୁ, ତମେ ଏଡ଼େ ଦୟାଳୁବନ୍ତ ପୁରୁଷ। ତେଣୁକରି ଭୀମ ଭୋଇଙ୍କ ମତରେ ସିଏ ତାକୁ ରାଜା କହିଲେ। ଅଶେଷ ବ୍ରହ୍ମାଣ୍ଡ ରଜା, ସମସ୍ତେ ତାଙ୍କ ବରଜା, କରିଛନ୍ତି ବୁଝାମଣା ସତ୍ୟରେ ନିଷ୍କାମ ଧର୍ମ। ଯିଏ ରଜା ହେଲା ସେ ପ୍ରଜା ପାଳିବ, ତା ଧର୍ମ ହେଲା। ସିଏ ରଜା ହେଲେ କ'ଣ ନା ଯେଉଁ ସ୍ଥଳଚର, ଜଳଚର, ଆକାଶଚର, ଇଏ ଯେଉଁ ଜୀବଜଗତ ସମସ୍ତଙ୍କୁ ଖାଦ୍ୟ ଯୋଗାଇଲେ। ସେ ରଜା ଲାଟ ହେଇକି ଖାଦ୍ୟ ଯୋଗାଇଲେ। କେମିତି ନା ଏଠି ଭୀମ ଭୋଇ କହିଲେ, ଛପନା କୋଟି ପ୍ରାଣୀ ତୋ ଦାନା ପାଣି ସମସ୍ତେ ଖାଇ ଆନନ୍ଦ, କାହାକୁ କେଉଁ ପରକାରେ ଦେଉଛୁ ତୁ ଜାଣୁଛୁ ତାର ଭେଦ। ହେ ପ୍ରଭୁ, ତୁମେ ମୋତେ ଖାଲି ଖାଦ୍ୟ ଯୋଗେଇନ, ଏ ଜଳଚରମାନଙ୍କୁ, ଜଳଚର ଜୀବ କହିଲେ ନବଲକ୍ଷାଣି ଜଳଜ, 9 ଲକ୍ଷ ଯୋନି ଜୀବ ଅଛନ୍ତି ଜଳରେ, ଏତିକି 9 ଲକ୍ଷ ପ୍ରକାରର ଜୀବ, ତାଙ୍କୁ ଖାଦ୍ୟ ପ୍ରଭୁ ଯୋଗେଇଛନ୍ତି। 20 ଲକ୍ଷଣୀ ପକ୍ଷିଣା, 20 ଲକ୍ଷ ଯୋନି ପକ୍ଷୀମାନଙ୍କ ଆକାଶରେ ଅଛନ୍ତି। ଏଇ ଯେଉଁ ପକ୍ଷୀମାନଙ୍କୁ ସେଠି ବି ଖାଦ୍ୟ ଯୋଗେଇଛନ୍ତି ପ୍ରଭୁ। କାଷ୍ଠ ଭିତରେ ବି ପୋକ ଅଛି, ତା ଭିତରେ ପ୍ରଭୁ ଖାଦ୍ୟ ଯୋଗେଇ ଦେଇଛନ୍ତି। କାହାକୁ କୋଉଠି କେମିତି ଖାଦ୍ୟ ଦେବା କଥା ଦେଇଛନ୍ତି। ଆଉ ଆମ ଦେଶରେ ଯେଉଁମାନେ ରଜା ପ୍ରଜା ହେବେ, ଯିଏ ମାଲିକ ହେବେ, ଇଏ ତାଙ୍କ ସ୍ୱାର୍ଥ ପାଇଁ ଆମର ସମର୍ଥନ ନେବା ପାଇଁ ଗଣ୍ଡେ କ'ଣ ଯୋଗେଇଥାଏ। ଆଉ ସେ ଆକାଶର ଯୋଗେଇଛନ୍ତି, ବରଂ ତାଙ୍କ ଖାଦ୍ୟକୁ ନଷ୍ଟ କରିକି, ତାଙ୍କର ବୃକ୍ଷ ଲତା ନଷ୍ଟ କରି, ପରିବେଶ ନଷ୍ଟ କରିକି ଆଉ ବିଚାର କରୁନାହାନ୍ତି। ସେ ଯେଉଁଠି ଚଢ଼େଇମାନେ ବାସ କରିବେ, ଏ ଯେଉଁ ଜଙ୍ଗଲ ଜନ୍ତୁମାନେ ବାସ କରିବେ, ତାକୁ ନଷ୍ଟ ଭଷ୍ଟ କରି ପଦା କରି ବରଂ କ୍ଷତି କରିଦେଉଛନ୍ତି, ତାଙ୍କୁ ଦୁଃଖ ଦେଉଛନ୍ତି। ତାଙ୍କ ପାଇଁ ସେ କେତେ ଅଶାନ୍ତି ହେଉଥିବେ, କହି ନ ପାରିଲେ ମଧ୍ୟ ଦୁଃଖ କଥା ଜଣାଉଥିବେ ପ୍ରଭୁ ପରମାତ୍ମାଙ୍କୁ। ଯେମିତି ବୃକ୍ଷଲତା ମାନେ ବି, ମୌଳିକ ମତରେ ବୃକ୍ଷଲତା ମାନେ ବି ପରମାତ୍ମା ଡାକିଛନ୍ତି, ତରୁତୃଣ ବି ଡାକିଛନ୍ତି, ଚଢ଼େଇଚୁରୁଣୀ ଡାକିଛନ୍ତି ପରମାତ୍ମାଙ୍କୁ, ପ୍ରଭୁ ଆମକୁ ଦୟା କରନ୍ତୁ, ରକ୍ଷା କରନ୍ତୁ ବୋଲି। ତେଣୁ କରିକି ଇଏ ରଜା କଥା ଅଲଗା, ସେ ରଜା କଥା ଅଲଗା। ତେଣୁ ଆମେ ଯେଉଁଟା ମାନିଲୁ ପରମ ବ୍ରହ୍ମ ପରମାତ୍ମାକୁ, ଆମେ ତାଙ୍କ ନିକଟରେ ଜଣାଉଛୁ, ପ୍ରଭୁ ଏ ଜୀବଜନ୍ତୁ କ୍ଷମା ଦେଇଦିଅ, ମୁଁ ଯଦି ଜାଣିବା ନ ଜାଣିବାରେ ଜ୍ଞାତ ଅଜ୍ଞାତରେ ଯାହା ଦୋଷ ଦୋଷ କ୍ଷମା ଦିଅନ୍ତୁ ବୋଲି ମୁଁ ଯେମିତି ଜଣାଉଛି, ମୁଁ ଜଣଙ୍କ ପାଇଁ ଜଣାଉନି, ଯେଣୁ ବସୁଧୈବ କୁଟୁମ୍ବ ମୋର ସବୁ ପରିବାର ଏଇଟା ଏଠି ବାସ କରିଛେ, ସମସ୍ତେ ବାସ କରିଛେ, ସମସ୍ତେ ବାସ କରିଛେ କରିବା। ତେଣୁ କରିକି ଆମେ ପ୍ରଭୁଙ୍କ ପାଖରେ ଜଣାଉଛେ, ପ୍ରଭୁ ସମସ୍ତଙ୍କୁ ଦୋଷାଦୋଷ କ୍ଷମା ଦେଇଦିଅନ୍ତୁ। ସେ ଅଜ୍ଞାନ ବଳରେ କୌଣସି ସ୍ୱଭାବ ପ୍ରକୃତିରେ ସଙ୍ଗ ଗହଳରେ ଭୁଲି ଯାଇଛନ୍ତି ଆପଣଙ୍କୁ, ଆପଣଙ୍କର ଖାଦ୍ୟ ଖାଉଛନ୍ତି, ଆପଣ ପୃଥିବୀରେ। ତେଣୁ କରିକି ଆମେ ସନ୍ଧ୍ୟା ସକାଳେ ପ୍ରଭୁଙ୍କୁ ଜଣାଉଛୁ, ଜଗତ ବି ଜଣାଉଛୁ, ସମସ୍ତେ ବି ଜଣାଉଛୁ। କିନ୍ତୁ ଏତିକି କଥା ହେଉଛି, ଟିକେ ସତ୍ସଙ୍ଗ କଲେ କ'ଣଟା କି ଆଉ ପରସ୍ପର ଜ୍ଞାନ ବଢ଼ନ୍ତା। ତେଣୁ ସତ୍ସଙ୍ଗ କଲେ ଲୋକଙ୍କୁ ଆମ ସମୟ ନାହିଁ, କୋଉଠି ଏଠି ଗୁଲି ଗପିବେ, କେତେ କଥା ହେବେ, ତାସ ଖେଳିବେ, କୋଉଠି ଜୁଆ ଖେଳିଦେବେ, କୋଉଠି କ'ଣ କରିଦେବେ, କି ଗଞ୍ଜେଇ ଖାଇଦେବେ, କି ମଦ ଖାଇକି ଗୁଲି ଗପିଦେବେ। ତେଣୁ କରିକି ସେମାନଙ୍କ ସମୟ ନାହିଁ। ଯାହାକୁ ସମୟ ନାହିଁ ଏଠିକି ଆସିବା ଭୟ ହେଉଛି, କାରଣ ନୀତି ନିୟମ ଟିକେ ପିନ୍ଧିବାଟା ବାଗ, କହିବାଟା ବାଗ, ଗୋଟେ ଯେଉଁ ଦୟାଳୁ କଥାଟା ଅଛି, ସବୁ ଲୁଣ୍ଠନ କର ନା, ସବୁ ରଖିଦିଅ ସାଇତିକି, ଯାହା ଭାଗ୍ୟରେ ଶୁଣି ସେଟା ଗ୍ରହଣ କର, କିଛି ଟିକେ ଛାଡ଼ ସମାଜକୁ ତାକୁ ଦିଅ, ଏଇ କଥାଟାକୁ। ତେଣୁ ସେମାନେ ଟିକେ କ'ଣ ଆପେ ଆପେ ସଂକୁଚିତ ହେଇ ରହୁ। ତେଣୁ ଯେଉଁଠି ଯଦି ସାଧୁ ସନ୍ଥ ଭାରତବର୍ଷରେ ଅଛନ୍ତି, ସେଇ ସାଧୁମାନଙ୍କ ପାଖକୁ ଯଦି ଲୋକ ଯାଆନ୍ତେ, ପ୍ରଶ୍ନ ବି କରନ୍ତି, ବାବା ଏଇଟାର ଉତ୍ତର କ'ଣଟା, ସେ ଜାଣିଥିଲେ କହିବେ, ନହେଲେ ଖୋଜିବେ। ତେଣୁ ଏଇଠି ଗୋଟେ ଜ୍ଞାନ ପ୍ରାପ୍ତ ହେବ। ସତ୍ସଙ୍ଗ ଜ୍ଞାନ ବଢ଼େ, କର୍ମ ବାସନା ରଜୁ ଛିଡ଼େ। ଇଏ ଯେଉଁ ଜ୍ଞାନ ବଢ଼ିବ, ଜ୍ଞାନ ବଳେ କ'ଣ? ଜ୍ଞାନ ମୁକ୍ତି ନ ତୁମ ନା। ଜ୍ଞାନ ବଳରେ ଜାଣିବା ନ ଜାଣିବା ହେଉଛି ଜ୍ଞାନ, ନ ଜାଣିବା ହେଉଛି ଅଜ୍ଞାନ। ତେଣୁ ଏଇ ଯେଉଁ ଜାଣିବା କଥାଟା କେଉଁଠି ଜାତ ହୁଏ? ସ୍କୁଲ ଯେମିତି ପିଲାମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଭୂମିରୁ ଚାଷ ବାଣିଜ୍ୟ ଚଷା ଯେମିତି ଖାଦ୍ୟ ଆଦାୟ କରୁଛେ, ଏମିତି ମଠ ମନ୍ଦିର ବାଜିମାନେ ପାଖରେ କିଛି ଜ୍ଞାନ ଆଦାୟ ହେବ, ତେଣୁ ନୀତି ନିୟମ ଆଦାୟ ହେବ। ତେଣୁ ଏଠିକି ଆସିବାକୁ ପଡ଼ିବ। ଯଦି ନ ଆସିଲେ ଆଜି ଦୁଆର ଦୁଆର ବାହାରି ଗଲେ ବି ସେ କ'ଣ କହୁଛନ୍ତି, ବାଜି କ'ଣ ଆସିଲେ ନେଇଯିବ କି, ଆଜି କ'ଣ କହିଦେବ କି, ଆଜି ଗୁଣିଆ କି, ଆଜି ପ୍ରପଞ୍ଚ କଥା କହିଦେବ କି, ଆମ ପିଲା କୁଆଡ଼େ ଭୁଲେଇ ଦେବ କି, ଇଏ ଯେଉଁ ପ୍ରପଞ୍ଚ କଥା କହିଦେଉଛନ୍ତି ଯେ। ତେଣୁ ବାବାଜୀ ମାନେ ଆଜିକା ଯୁଗକୁ ଟିକେ ଭୟଭୀତି କରିଗଲେଣି ସମାଜକୁ, ତେଣୁକରି ସଂକୁଚିତ ହେଇଗଲେଣି। ଆଉ ତଥାପି ତ ଏଇଟା ଗୋଟେ ଆମର ବାଜି ଲୋକ ଗାଁ ଗାଁ ବୁଲିକି ଘରେ ବୁଲି ବୁଲି ତଥାପି ଶିକ୍ଷା ଦେଉଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ କହିଛନ୍ତି ତ, ଗୁରୁ ବୁଲେ ଦୁଆର ଦ୍ୱାରେ, ଶିଷ୍ୟ ବୋଲୁଛି କିଏରେ କିଏରେ। ଏ ବାବାଜୀ କୁଆଡ଼େ ଯାଇଛନ୍ତି ନ ବୁଝିକି, ଆଉ ନାଇଁ ନାଇଁ, ତାଙ୍କ ଘଠି ଯା, ତାଙ୍କ ବାରଣ୍ଡାରେ ବସେ, ଏଇ ଗାମୁଛା ହାରି ସେ ତାକୁ ଖେଦିବେ। ଖେଦିଲେ ବାବାଜୀ କ'ଣ କହିବ ଏଠି ଜ୍ଞାନ? ଏଠୁ ଜାତି ହୋଇଯାଏ ଯେମଣ ପାସ କୂଳ ଧର୍ମ ହୋଇବ ନାଶ। ଯେଉଁ ଜ୍ଞାନ କହିବୁ ସେଇଟା ଅପତିରେ ପଡ଼ିଲା ଭଳିଆ ଯିବ ହରି। ତେଣୁକରି ସେଇଟା ପାଇଁ ବଡ଼ ଭୟଙ୍କର ହେଉଛି। ଆଜି ଯେଉଁ କଥା ପ୍ରଶ୍ନ ଉଠିଛି, ସମସ୍ତେ ଶାନ୍ତି ପାଇବା, ମୁକ୍ତି ପାଇବା, ମହିମା ସ୍ୱାମୀଙ୍କ ନୀତିବାଣୀ ଯେଉଁ ଆସିଛି, ମହିମା ସ୍ୱାମୀ ଯେଉଁ ଆଦର୍ଶ ବାଣୀ ଶୁଣେଇଛନ୍ତି ଜଗତ କଲ୍ୟାଣ କରିବା ପାଇଁ, ଜଗତର ଉପକାର କରିବା ପାଇଁ, ହିତ କରିବା ପାଇଁ। ଆଡ଼େ କେମିତି ଦେଖୁଛି ଧୀରେ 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 ଅନ୍ୟ ବାଟେ ସିନା ପ୍ରଗତି ହେଇଯାଉଛି, ଏ ବାଟେ ଟିକେ ଦୁର୍ବଳ ହେଇଯାଉଛି। ତଥାପି କିଛି କିଛି ଗୋଟେ ଗୋଟେ ଜାଗାରେ ଅଛି, ରହିବ। ଆଉ ଧର୍ମ ଚାରିଦିଗରେ ସତ୍ୟ, ଧର୍ମ ଧର୍ମ ଧାରଣ ଜଗତ ଧର୍ମେ ହୁଅନ୍ତି ଆତଯାତ। ଏ ଧର୍ମ ବଳେ ଜଗତ ରହିଛି ଏବଂ ରହିବ। ଧର୍ମ ଭାରତବର୍ଷ ଧର୍ମ ବିଶ୍ୱାସକୁ ବିଶ୍ୱାସ କରାହେଇଛି। ଆଉ ଯେମିତି ବିଶ୍ୱାସ କରିକି ଆମେ ଶୁଣୁଥିଲୁ, କିନ୍ତୁ ପ୍ରାକ୍ଟିକାଲ ଦେଖେଇ ପାରୁନଥିଲୁ। ଏବେ ବୈଜ୍ଞାନିକମାନେ ପାଠଶାଠ ପଢ଼ି ଯେଉଁ ସାଇଣ୍ଟିଷ୍ଟ କି ଆଗେଇଛି ବୋଲି କହୁଛନ୍ତି, ଭୀମ ଭୋଇ 1850ରେ ଆସିକି 1895ରେ ଗଲେ। ସେ କହିଲେ ଏଇଟା ଗୋଟେ ପୃଥିବୀ ନୁହେଁ, ଗୋଟେ ସୌରଜଗତ ନାହିଁ, ପରମବ୍ରହ୍ମ ପରମାତ୍ମାଙ୍କର ପ୍ରତି ଲୋମ ମୂଳେ ଗୋଟେ ଗୋଟେ ସୌରଜଗତ ଝୁଲୁଛି। ଅନେକ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଅନେକ ଗ୍ରହ ଅଛନ୍ତି। ଏଇଟା ଖାଲି ଆମେ କହି କହି ଚାଲିଥିଲୁ। ଏବେ ଶୁଣୁଛେ ବୈଜ୍ଞାନିକମାନେ ଯେ ଗୋଟେ ଶ୍ରେଷ୍ଠ ଜ୍ଞାନୀ ବୈଜ୍ଞାନିକ, ସେ କୁଆଡ଼େ ଗୋଟେ ବୁଧ ଗ୍ରହ ପାଇଲେଣି, ଚନ୍ଦ୍ର ଗ୍ରହ ପାଇଲେଣି, ଶୁକ୍ର ଗ୍ରହ ପାଇଲେଣି, ପୁଣି ସୂର୍ଯ୍ୟ ଗ୍ରହକୁ ଗମନ କରିବେ। ଏବେ କ'ଣ କହୁଛନ୍ତି? 50 ବର୍ଷ, 20 ବର୍ଷ, 30 ବର୍ଷ ତଳେ ସତ ଭୀମ ଭୋଇ ତ କୌଣସି ବିନା ଇଏରେ, ବିନା କଥାରେ ସିଏ ସେଥିରେ କହିଛି ପରମାତ୍ମା ପ୍ରତି ଲୋମ ମୂଳ ଗୋଟେ ଗୋଟେ ସୌରଜଗତ ଝୁଲୁଛି ବୋଲି। ସେ ଯାଇକି ଲୋକ କେଉଁଦିନ ବୁଝିବା ପହଞ୍ଚିବେ ଯାଇକି। ତେଣୁ କରିକି ଆମେ ତ ଟିକେ ଯିବ, ଅଧମ ଯିବ, ଗୋଟେ ସୀମିତ ଯିବ, ଆମର ଗତି ଏତେ ଟିକେ ଜାଗା। ଆଉ ସିଏ କେତେ ବାଟ ଭ୍ରମଣ କରିଛନ୍ତି ସବୁ ସନ୍ଥ ଭୀମ ଭୋଇ, ସିଏ ଏତେ କଥା ଆଣି ଥୋଇ ଦେଇଛନ୍ତି। ତେଣୁ ଏଇ ଓଡ଼ିଶାର ଗର୍ବ ଗୌରବ, ଜଣେ ଓଡ଼ିଆ ଲୋକ, ଆଦି କନ୍ଧ ଆଦିବାସୀ ଲୋକ, ଅନ୍ଧ କନ୍ଧ ହେଇକି ଏତେ ଜ୍ଞାନ ଆଣି ଭଣ୍ଡାର ଥୋଇ ଦେଇଛନ୍ତି, ତାର ମହିମା କହିଲେ ସରିବ ନାହିଁ। ଏ ମୁଖ ବରଂ ଜିହା ଛିଡ଼ିଯିବ, ମୁଣ୍ଡ ଫାଟିଯିବ, କିଏ ମହିମା ବର୍ଣ୍ଣନା କରିବ? ସବୁ ବିଷୟରେ ଆମମାନଙ୍କ ପାଇଁ ଜାଗ୍ରତ କରିବା ପାଇଁ ହେତୁ ଦେବା ପାଇଁ ସେ କହିଛନ୍ତି। ଏଇ ମାତୃଗର୍ଭ କଥା ପୁଣି ବିଚାର କରିବା, ଆଗାମୀ ଅନ୍ୟ କଥା ବିଭିନ୍ନ କଥା ଆଲୋଚନା କରିବା। ତେଣୁ ହଉ, ଏଇଟା ଥାଉ, ଜୀବ ଜଗତର ମଙ୍ଗଳ ହଉ, ସମସ୍ତଙ୍କୁ ସଦବୁଦ୍ଧି ସଦ୍ଜ୍ଞାନୀ ସତ୍ୟପତି ରଖନ୍ତୁ। ପ୍ରଭୁ ମହିମା ଆଲେ ଜୀବ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ହେତୁ ଦିଅନ୍ତୁ। ବ୍ରହ୍ମ ମହିମା ଲେଖ।